So hello students, welcome to online high school classes. ତ ମୁଁ ଆଶା କରୁଛି ସମସ୍ତଙ୍କର MIL ଏବଂ ଇଂଲିଶ ଏକ୍ଜାମ୍ ବହୁତ ଭଲ ହୋଇଥିବ ଏବଂ ଯେଉଁମାନଙ୍କର କି ଭଲ ହୋଇନି ବୋଲି ଭାବୁଛ, ତ କିଛି ବି ଟେନସନ୍ ନେବ ନାହିଁ। ଆମର ଯେଉଁ ଆଗକୁ ଚାରୋଟି ସବଜେକ୍ଟ ରହିଲା, ତ ସେ ଚାରୋଟି ସବଜେକ୍ଟରେ ଆମେ କିଭଳି ଅଧିକ ମାର୍କ ରଖିବା, ତ ସେଥିପ୍ରତି ଆମେ ଚେଷ୍ଟା କରିବା। ଠିକ୍ ଅଛି। ତ ଆମର ନେକ୍ସଟ ସବଜେକ୍ଟ ରହିଛି ମ୍ୟାଥ୍। ତ ମ୍ୟାଥ୍ ପାଇଁ ଆମେ ଭଲ ଭାବରେ ପ୍ରିପେୟାର କରିବା, ଯେମିତିକି ମ୍ୟାଥ୍ରେ ଆମେ 100କୁ 100 ମାର୍କ ରଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ଆଜି ଆମେ ଷ୍ଟାର୍ଟ କରିବା ପରୀକ୍ଷା ଦର୍ପଣର ଜ୍ୟାମିତି ପାର୍ଟର ତ୍ରିକୋଣମିତିର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ଅଲ୍ ସେଟ୍ ମିନ୍ସ ଆମର ଯେଉଁ ପାଞ୍ଚଟି ମଡେଲ କୋଶ୍ଚିନ୍ ପେପର ରହିଛି, ତ ପାଞ୍ଚଟି ମଡେଲ କୋଶ୍ଚିନ୍ ପେପରର ସବୁ ତ୍ରିକୋଣମିତିର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ତ ସେଗୁଡ଼ାକ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଏବଂ ଆଗକୁ ମଧ୍ୟ ଆମର ବହୁତ ଭିଡ଼ିଓ ଗୁଡ଼ାକ ଆସିବ ମ୍ୟାଥ୍ର। ତୁମର ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଆମର ବହୁତ ଭିଡ଼ିଓ ଗୁଡ଼ାକ ଆସିବ, ତ ସେସବୁ ଭିଡ଼ିଓ ଗୁଡ଼ା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ତେଣୁକରି ସମସ୍ତେ ଫଲୋ କରି ରହିବ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ମଡେଲ କ୍ୱେଶ୍ଚିନ୍ ପେପର 1ର ତ ତ୍ରିକୋଣମିତିର ଆମର ଯେଉଁ କ୍ୱେଶ୍ଚିନ୍ ରହିଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି √3 plus cot 50 degree plus tan 80 degree equal to √3 cot 50 degree into tan 80 degree. ଠିକ୍ ଅଛି। ତ ଚାଲ ଏଇ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଫାର୍ଷ୍ଟ ପ୍ରମାଣ କର କହିଛି। ତ ଏଠି ଆମର ଯେଉଁ କ୍ୱେଶ୍ଚିନ୍ ରହିଲା, ତ ଏଠି ନୋଟିସ୍ କର ଥିଟା ଗୁଡ଼ାକ ଆମର କେତେ ରହିଛି। ତ ଏଠି ରହିଛି ଆମର 80 ଡିଗ୍ରୀ ଆଉ ଏଠି କେତେ ଅଛି ଆମର 50 ଡିଗ୍ରୀ ରହିଛି। ଯଦି ଆମେ ଏ 80 ପ୍ଲସ୍ 50 ଯଦି ଆମେ ଏଡ୍ କରିବା, ତ କେତେ? 130 ଡିଗ୍ରୀ, ଯାହାକି ଆମର ତ୍ରିକୋଣମିତି ଯେଉଁ ଟେବୁଲେସନ୍ ରହିଛି, ଟେବୁଲେସନ୍ରେ ତାର ଭ୍ୟାଲ୍ୟୁ ନାହିଁ। ତ ଆମର 0 ଡିଗ୍ରୀରୁ ଆରମ୍ଭ କରିକି 180 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତ ଯେଉଁଥିରେ କି ଆମର 30 ଡିଗ୍ରୀ ରହିଛି, 45 ଡିଗ୍ରୀ ରହିଛି, 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ ଏବଂ 135 ଡିଗ୍ରୀ। ନେକ୍ସଟ ରହିଲା ଆମର 150 ଡିଗ୍ରୀ। କିନ୍ତୁ ଆମର 130 ଅଛି କି? 130 ନାହିଁ। ତ ତାହେଲେ ଆମେ କ'ଣ କରିବା? ଦେଖ, ଏଇଠି ଆମର ଯେଉଁ କଟ୍ 50 ରହିଲା, ତ କଟ୍ 50ର ଭ୍ୟାଲ୍ୟୁ ଆମେ ଜାଣିଛେ ଟେନ୍ 40। କିଭଳି ଦେଖ, ଯଦି ଏ 50 ଡିଗ୍ରୀ ଯେଉଁ ରହିଲା ଆମର, କଟ୍ ଏ 50 ବଦଳରେ ଆମେ କ'ଣ ଲେଖିପାରିବା? 90 ମାଇନସ୍ 40 ନା ନାହିଁ? 90ରୁ 40 ଗଲେ 50 ନା ନାହିଁ? ତାହେଲେ କଟ୍ 90 ମାଇନସ୍ ଥିଟା ହେଉଛି କ'ଣ? Tan theta, tan 40 degree. ବୁଝା ପଡ଼ୁଛି? ତ ତେଣୁକରି ଦେଖ, ଏଠି ଆମର ଦେଖ, କଟ୍କୁ ଯଦି ଆମେ ଟେନ୍ରେ ପରିଣତ କରିବା, ଥିଟା କେତେ ହେଉଛି? 40 ଡିଗ୍ରୀ ରହୁଛି। ତ ତେଣୁକରି ଆମେ କ'ଣ କରିବା ଏଠି? ତ ଏଠି ଆମର 80 ଆଉ 40 ନେବା। ତ ଆମେ ଜାଣିଛେ କ'ଣ? 40 ଡିଗ୍ରୀ ପ୍ଲସ୍ 80 ଡିଗ୍ରୀ ଦୁଇଟା ମିଶିଲେ ଆମର କେତେ? 120 କି ନାହିଁ? ତ 40 ପ୍ଲସ୍ 80 ହେଉଛି କେତେ? 120। ତ ବର୍ତ୍ତମାନ ଆମେ ବୋଥ୍ ସାଇଡ଼୍ କ'ଣ କରିବା? 10 କରିଦେବା। Tan 40 degree plus 80 degree equal to ଏଠି ବି 10 କରିବା, ଟେନ୍ 120 ଡିଗ୍ରୀ। ତ ବର୍ତ୍ତମାନ ଦେଖ, ଟେନ୍ ଏ ପ୍ଲସ୍ ବି ହେଇଗଲା ଏଇଟା। ତ ଟେନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? Tan A plus tan B. ଦେଖ, ଟେନ୍ ଏ, ଏ ମାନେ ହେଲା 40, plus tan B, B ମାନେ ହେଲା କେତେ? 80, by 1 minus tan A into tan B. Tan A ମାନେ ହେଉଛି 40 degree into tan B ମାନେ ହେଉଛି କେତେ? 80 ଡିଗ୍ରୀ। ଠିକ୍ ଅଛି। ଇକ୍ୱାଲ୍ ଟୁ ଟେନ୍ 120 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛେ ମାଇନସ୍ √3, ହଁ କି ନାହିଁ? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ବଜ୍ର ଗୁଣନ କରିବା। କିଛି ନାହିଁ ମାନେ ତଳେ 1 ଅଛି, ତ 1 ଇଣ୍ଟୁ ଏତିକି ଆମର ସେମ୍ ରହିବ, ଟେନ୍ 40 ଡିଗ୍ରୀ ପ୍ଲସ୍ କ'ଣ? ଟେନ୍ 80 ଡିଗ୍ରୀ। ତ equal to minus √3 into ଏତିକି କରିବା ଆମେ। ତ ମାଇନସ୍ √3 ଇଣ୍ଟୁ 1 କ'ଣ ହେବ? Minus √3 minus minus plus √3 into କେତେ ରହିଲା ଆମର? Tan 40 degree into tan 80 degree. ତ ବର୍ତ୍ତମାନ ଦେଖ, ଆମର ଯେଉଁ ମାଇନସ୍ରେ ଭ୍ୟାଲୁ ରହିଲା, ତାକୁ ଆମେ ଲେଫ୍ଟ ସାଇଡ଼୍ ଆଣିଦେବା। ମାଇନସ୍ √3 ଏପଟେ ଆସିଲେ କ'ଣ ହେବ? Plus √3। Next ଏଠି ଆମର କ'ଣ ରହିଲା? ଟେନ୍ 40 ଡିଗ୍ରୀ ପ୍ଲସ୍ କ'ଣ? Tan 80 degree equal to କେତେ ରହିଛି ଏଠି? √3 tan 40 degree into tan 80 degree. ତ ବର୍ତ୍ତମାନ ଦେଖ, ଆମର ଆନ୍ସର ପ୍ରାୟ ଆସିଗଲାଣି। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ତ ନେକ୍ସଟ ଷ୍ଟେପ୍ରେ ଦେଖ, √3 ପ୍ଲସ୍ ଏଠି ଅଛି ଆମର କେତେ? ଟେନ୍ 40। ତ ଟେନ୍ 40କୁ ଆମେ କ'ଣ ଲେଖିବା? ଟେନ୍ 90 ମାଇନସ୍ 50 କରିବା। ତ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ ତାହେଲେ କେତେ? 40 ଡିଗ୍ରୀ। ପ୍ଲସ୍ କେତେ ଅଛି? Tan 80 degree, tan 80 degree equal to √3। ଏଟାକୁ ବି ଆମେ ଚେଞ୍ଜ କରିଦେବା, tan 90 degree minus 50 degree into କେତେ ଅଛି? ଇଣ୍ଟୁ ଅଛି ଆମର ଟେନ୍ 80। ତ ନେକ୍ସଟ ଷ୍ଟେପ୍ ଦେଖ, ତାହେଲେ √3 plus tan 90 minus theta, ଆମେ ଜାଣିଛେ କଟ୍ ଥିଟା। କଟ୍ ଥିଟା ହେଉଛି କେତେ? 50 ଡିଗ୍ରୀ। ପ୍ଲସ୍ କେତେ? Tan 80 degree equal to କେତେ? √3 tan 90 minus theta cot theta. Cot theta ହେଲା ଆମର କେତେ? 50 ଡିଗ୍ରୀ ଇଣ୍ଟୁ କେତେ ଅଛି? ଇଣ୍ଟୁ ଟେନ୍ 80 ଡିଗ୍ରୀ। ଦେଖ, ଯେଉଁଟାକି ଆମର ଆସିଗଲା LHS equal to କ'ଣ? RHS। ଠିକ୍ ଅଛି। ତ ଲେଖିଦେବା LHS equal to RHS ପ୍ରମାଣିତ।
ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏହାର ଅର୍ରେ ଆମର କ'ଣ କ୍ୱେଶ୍ଚିନ୍ ଅଛି ଆମେ ଦେଖିବା। ତାର ଅର୍ରେ କ'ଣ ଅଛି? ଗୋଟିଏ ପାହାଡ଼ର ଶୀର୍ଷରୁ ଏହାର ପାଦଦେଶ ସହିତ ଏକ ସମତଳରେ ଥିବା 50 ମିଟର ଉଚ୍ଚ ଏକ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର କୌଣିକ ଅବନତିର ପରିମାଣ ଗୁଡ଼ିକ ଦେଇଛି କେତେ? 30 ଡିଗ୍ରୀ ଆଉ 60 ଡିଗ୍ରୀ। ତେବେ ଏଠି କ'ଣ ପଚାରିଛି? ପାହାଡ଼ର ଉଚ୍ଚତା ନିରୂପଣ କରିବା ପାଇଁ କହିଛି। ତାହେଲେ ଦେଖ, ଆମେ କ'ଣ କରିବା? ଯାହା ପଚାରିଛି ତ ସେଇଟା ଫାଷ୍ଟ ନେଇଯିବା। ପାହାଡ଼ର ଉଚ୍ଚତା ପଚାରିଛି, ତ ଆମେ ନେଇଯିବା ମନେକର ଦେଖ ଏଠି ପାହାଡ଼ ନେଇଯିବା, ତାକୁ ନାଁ ଦେଇଦେବା ଏ ଆଉ ବି। ତ ଏ ଆଉ ବି, ଏ ବି ହେଉଛି କ'ଣ? ଗୋଟିଏ ପାହାଡ଼ ଯାହାର ଉଚ୍ଚତା ଆମେ ବାହାର କରିବା। ତ ସେଇଭଳି ନେକ୍ସଟ କ'ଣ ଦେଇଛି? ତାର ପାଦଦେଶ ସହିତ ସମାନ୍ତର ଭାବରେ ବା ସମତଳରେ ଗୋଟିଏ ସ୍ତମ୍ଭ ରହିଛି, ଯାହାର ଉଚ୍ଚତା କେତେ ଦେଇଛି? 50 ମିଟର। ତ ଏଠି ଏ ବି ପାହାଡ଼ ସହିତ ସମତଳରେ କ'ଣ ଗୋଟିଏ ସ୍ତମ୍ଭ ରହିଛି, ଯାହାର ଉଚ୍ଚତା କେତେ ଦେଇଛି? 50 ମିଟର। ଠିକ୍ ଅଛି, ଆକୁ ନାଁ ଦେଇଦେବା ସି ଆଉ ଡି। ତ ସି ଡି ହେଉଛି ଆମର କେତେ? 50 ମିଟର। ତ ଏ ପାହାଡ଼ର ଉଚ୍ଚତା ପଚାରିଛି, ତ ଆକୁ ଆମେ ମନେକର ଏକ୍ସ ମିଟର ନେଇଯିବା। ଠିକ୍ ଅଛି, ଏଠି ଏ ବି ହେଉଛି କେତେ? X metre. ତ ବର୍ତ୍ତମାନ ଦେଖ, ଆମେ ବି ଆଉ ଡି କୁ ଆମେ ଯୋଡ଼ିଦେବା। ଠିକ୍ ଅଛି, ବି ଆଉ ଡି କୁ ଯୋଡ଼ିଲି। ନେକ୍ସଟ ମୁଁ କ'ଣ କରିବି? ବି ଡି ସହିତ ସମାନ୍ତର ଭାବରେ ଆଉ ଗୋଟେ ରେଖାଙ୍କନ କରିବି, ତ ତାକୁ ମୁଁ ନାଁ ଦେଇଦେବି। ତ ନାଁ ଆମେ ପରେ ଦେବା। ତ ନେକ୍ସଟ ଆମର କ'ଣ କହିଛି ଆମେ ଦେଖିବା। ଦେଖ, ତ ଏଠି କ'ଣ ଦେଲା? ପାହାଡ଼ର ଶୀର୍ଷରୁ ଏହାର ପାଦଦେଶ ସହିତ ଏକ ସମତଳରେ ଥିବା 50 ମିଟର ଉଚ୍ଚ ଏକ ସ୍ତମ୍ଭର ଶୀର୍ଷର କୌଣିକ ଅବନତି କେତେ ଦେଲା? 30 ଡିଗ୍ରୀ ଦେଇଛି। ତ ସେହିଭଳି ପାଦଦେଶର କୌଣିକ ଅବନତି କେତେ ଦେଇଛି? 60 ଡିଗ୍ରୀ ଦେଇଛି। ମିନ୍ସ ଦେଖ, ପାହାଡ଼ରୁ ଏଠି ଆମର ଯେଉଁ ସ୍ତମ୍ଭର ଶୀର୍ଷର କୌଣିକ ଅବନତି ମାନେ କେଉଁ କୋଣ ସେଇଟା? ଏ କୋଣ ନା ନାହିଁ? ତ ଏ କୋଣଟା ହେଉଛି ଆମର କେତେ ଡିଗ୍ରୀ? 30 ଡିଗ୍ରୀ ଦେଇଛି। ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ କ'ଣ? ପାହାଡ଼ରୁ ଏଠି ଆମର ସ୍ତମ୍ଭର ପାଦଦେଶ। ଦେଖ, ଏଇଟା ହେଉଛି ସ୍ତମ୍ଭର ଶୀର୍ଷଟା, ଏଇଟା ହେଉଛି ସ୍ତମ୍ଭର ପାଦଦେଶ। ତ ସ୍ତମ୍ଭର ପାଦଦେଶର କୌଣିକ ଅବନତି ମାନେ କେଉଁ କୋଣ ହେବ? ଏ ଟୋଟାଲଟା ପୁରା ହେବ। ତ ଏଇଟା ହେଉଛି ଆମର କେତେ? 60 ଡିଗ୍ରୀ ଦେଇଛି। ବୁଝା ପଡ଼ୁଛି? ତ ଏଠି ଆମର କ'ଣ? ସ୍ତମ୍ଭର ଶୀର୍ଷର କୌଣିକ ଅବନତି, ତ ଏ କୋଣ ହେଉଛି ଆମର 30 ଡିଗ୍ରୀ। ତ ସେଇଭଳି ସ୍ତମ୍ଭର ପାଦଦେଶର କୌଣିକ ଅବନତି ମିନ୍ସ ସେ ଟୋଟାଲ କୋଣଟା ହେଉଛି କେତେ? 60 ଡିଗ୍ରୀ ଦେଇଛି। ତ ଏଠି ପଚାରିଛି କ'ଣ? ଏ ବି ଉଚ୍ଚତା କେତେ ବାହାର କରିବା। ଠିକ୍ ଅଛି, ତ ଆମେ ମନେକର ଦେଖ ନେଇଯିବା, ଏଟାକୁ ପି ନେଇଯିବା, ଆକୁ ଆମେ କ୍ୟୁ ନେଇଯିବା। ତ ବର୍ତ୍ତମାନ ଦେଖ, ଆମେ ଯଦି ଦେଖିବା ଏଇଟା 30 ଡିଗ୍ରୀ ହେଲା, ତାହେଲେ ଏ କୋଣ ବି କେତେ ହେବ? 30 ଡିଗ୍ରୀ ହେବ। କାହିଁକି? ଏଠି କ୍ୟୁସି ସହିତ ସମାନ୍ତର ଏପି ନା ନାହିଁ? ତାହେଲେ ଏଇଟା 30, ଏଇଟା ହେଉଛି ଆମର ଗୋଟେ ଛେଦକ, ଏ ଦୁଇଟା କ'ଣ ହେବେ? ଏକାନ୍ତର ହେଇଯିବେ। ଏଇଟା 30 ହେଲେ ଏଇଟା ବି କେତେ ହେବ? 30 ଡିଗ୍ରୀ ହେବ। ତ ସେଇଭଳି ଟୋଟାଲ କୋଣ ଏଇଟା ଯଦି 60 ହେଲା, ତାହେଲେ ଏଇଟା କେତେ ହେବ? ଏଇଟା ବି 60 ହେବ। ଏକାନ୍ତର କୋଣ କି ନାହିଁ? ତ ଏଠି ଆମର ଏପି ସହିତ କିଏ? ବିଡି ସମାନ୍ତର। ଏଠି ଛେଦକ ହେଲା ଏଡି, ତାହେଲେ ଏ କୋଣଟା ଏ କୋଣ ସହିତ ସମାନ ହେବ। ବୁଝା ପଡ଼ିଲା? ତ ଫାଷ୍ଟ ଆମେ କ'ଣ ଲେଖିବା? ଯାହା ପଚାରିଛି ପାହାଡ଼ର ଉଚ୍ଚତା। ଦେଖ ଲେଖିବା, ମନେକର ପାହାଡ଼ର ଉଚ୍ଚତାକୁ ଆମେ କ'ଣ ନେଇଯିବା? ଏକ୍ସ ମିଟର ନେଇଯିବା। କ'ଣ ନେବା? X metre. ତ ଯେଉଁଟାକି ଆମର ଏ ବି, ଠିକ୍ ଅଛି, ଏ ବି ହେଉଛି ଆମର କେତେ? X metre. Next ସ୍ତମ୍ଭ ଆମର ଦେଇଛି ବହିରେ, ତ ସ୍ତମ୍ଭର ଉଚ୍ଚତା କେତେ ଦେଲା? 50 ମିଟର। ତ ଲେଖିବା ସ୍ତମ୍ଭର ଉଚ୍ଚତା ସି ଡି ଇକ୍ୱାଲ୍ ଟୁ କେତେ? 50 ମିଟର। ଠିକ୍ ଅଛି, ନେକ୍ସଟ ଆମର କ'ଣ ଦେଇଛି ଏଠି? ତ ପାହାଡ଼ର ଦେଖ ଏଠି କ'ଣ ଶୀର୍ଷରୁ ଏହାର ପାଦଦେଶ ସହିତ ସମତଳରେ ଥିବା ଗୋଟେ ସ୍ତମ୍ଭର ଶୀର୍ଷର କୌଣିକ ଅବନତି କେତେ ଦେଇଛି? 30 ଡିଗ୍ରୀ। ତ ଲେଖିବା ଏଠି ଆମର କ'ଣ? ପାହାଡ଼ର ଶୀର୍ଷରୁ ସ୍ତମ୍ଭର ଶୀର୍ଷର କୌଣିକ ଅବନତି ର ପରିମାଣ କେତେ? ପରିମାଣ ଦେଇଛି ଆମର 30 ଡିଗ୍ରୀ। ତ 30 ଡିଗ୍ରୀ ମାନେ କେଉଁ କୋଣ ଆମେ ଲେଖିବା? ଏଙ୍ଗେଲ PAC। ଦେଖ, ଏଙ୍ଗେଲ PAC equal to କ'ଣ ହେବ? ଏଙ୍ଗେଲ ACQ। Angle କ'ଣ ହେବ? ACQ equal to କେତେ? 30 ଡିଗ୍ରୀ। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଲେଖିବା ପାହାଡ଼ର ଶୀର୍ଷରୁ ସ୍ତମ୍ଭର ପାଦଦେଶର କୌଣିକ ଅବନତି, ସ୍ତମ୍ଭର ପାଦଦେଶର କୌଣିକ ଅବନତି। ତ କୌଣିକ ଅବନତିର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ତ 60 ଡିଗ୍ରୀ ମାନେ କେଉଁ କୋଣ ଆମେ ବର୍ତ୍ତମାନ ଲେଖିବା? ତ କୋଣଟା ହେଉଛି ଆମର କ'ଣ? ଏଙ୍ଗେଲ ଏ, ଦେଖ angle PAD, angle PAD equal to ଏ କୋଣର ନାଁଟା ହେଉଛି ଏଙ୍ଗେଲ ADB। Angle କ'ଣ?
ADB equal to କେତେ? 60 ଡିଗ୍ରୀ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ନୋଟିସ୍ କର, ଆମେ ଗୋଟିଏ ତ୍ରିଭୁଜ ଦେଖିବା, ତ୍ରିଭୁଜ AQC। ତ AQC ଏ ତ୍ରିଭୁଜ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ଫାର୍ଷ୍ଟ ଲେଖିବା କ'ଣ ତାହେଲେ? ଦେଖ, ତ୍ରିଭୁଜ AQC, ଦେଖ, ତ୍ରିଭୁଜ AQC ରେ, ତ୍ରିଭୁଜ AQC ରେ ତ ଏଠି ଥିଟା ହେଉଛି ଆମର କେତେ? ଦେଖ, ଥିଟା ହେଲା 30 ଡିଗ୍ରୀ ନା ନାହିଁ? ତ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଥିଟା ହେଉଛି କେତେ? 30 ଡିଗ୍ରୀ। ତାହେଲେ ଦେଖ, ଏଠି ଆମକୁ ଦରକାର କ'ଣ? ଏଠି AB ଦରକାର। ତାହେଲେ ଏଠି AQ କେତେ ହେବ? ଦେଖ, ଏଠି ଆମେ ନେକ୍ସଟ AQ କେତେ ହେବ ଲେଖିଦେବା। AQ equal, ଦେଖ, ଟୋଟାଲଟାକୁ ଆମେ କ'ଣ ନେଇଛେ? ଟୋଟାଲଟା ହେଉଛି ଆମର ଏକ୍ସ ମିଟର ମନେକର ନେଇଥିଲେ। ମନେକର କ'ଣ ନେଇଥିଲେ? ଏକ୍ସ ମିଟର ନେଇଥିଲେ। ତାହେଲେ AQ କ'ଣ ହେବ? ଦେଖ, ACD କେତେ? 50। ତାହେଲେ BQ ମଧ୍ୟ କେତେ ହେବ? ଏଇଟା ବି 50 ହେବ। ତାହେଲେ AQ କେତେ ହେବ? AQ ମାନେ ଟୋଟାଲ AB ରୁ ଆମେ ମାଇନସ୍ କ'ଣ କରିବା? BQ। Minus କ'ଣ କରିବା? BQ। ତ AB ହେଉଛି ଆମର X ମାଇନସ୍ BQ ହେଉଛି ଆମର କେତେ? BQ ହେଲା କେତେ? 50। ତ X minus 50 ଏତିକି ମିଟର ହେବ AQ। ବୁଝା ପଡ଼ୁଛି? ଦେଖ, CD ଆମର କୋଶ୍ଚିନ୍ରେ ଦେଇଛି, ସ୍ତମ୍ଭର ଉଚ୍ଚତା କେତେ ଦେଲା? 50। ତାହେଲେ ଏଇଟା ବି କେତେ ହେବ? 50। BQ 50 ଆମେ ଜାଣିଦେଲେ। ତାହେଲେ AQ କ'ଣ ହେବ? ଟୋଟାଲ AB ରୁ ଆମେ ମାଇନସ୍ କରିବା କ'ଣ? BQ। ତ AB ମାନେ ଆମେ ମନେକର ନେଇଥିଲେ X, ତାହେଲେ X minus 50 ହେବ କି ନାହିଁ? ତ ଏଠି ଆମେ AQ କେତେ ପାଇଲେ? X minus 50 metre. ତ ବର୍ତ୍ତମାନ ଦେଖ, ତ୍ରିଭୁଜ AQC ରେ ତ ଏଠି 10, ଏଠି ଆମକୁ ଦରକାର କ'ଣ? ଦେଖ, ଏଠି ଏ ଦୁଇଟାକୁ ନେଇକି ଆମର କେଉଁ ସୂତ୍ର ପକେଇବା? 10 ପକେଇବା। ତ 10 30 ଡିଗ୍ରୀ। ଠିକ୍ ଅଛି। ଏଠି ଥିଟା ହେଉଛି କେତେ? 30 ଡିଗ୍ରୀ। ତାହେଲେ 10 ଥିଟାର ଫର୍ମୁଲା ହେଉଛି ଆମର କ'ଣ? P Bai B। ତ ଏଠି P ମାନେ କ'ଣଟା? AQ ନା ନାହିଁ? AQ Bai B ମାନେ ଭୂମି କ'ଣଟା ଏଠି? QC। ତାହେଲେ 10 30 ଡିଗ୍ରୀର ଭ୍ୟାଲୁ ହେଉଛି କେତେ? 1 by root 3 equal to AQ ମାନେ ଦେଖ, AQ କେତେ? X minus 50 ହେବ। X minus 50 by QC। QC ମାନେ ତ ଆମେ ଜାଣିନେ, QC କୁ QC ଆମେ ରଖିଦେବା। ତ ବର୍ତ୍ତମାନ ଏଠି ଆମର QC କେତେ ଆସିଲା? Root 3 into root 3 into x minus 50। ଠିକ୍ ଅଛି। ତ ଆକୁ ଆମେ କ'ଣ ସମୀକରଣ 1 ଦେଇଦେବା। ତ ନେକ୍ସଟ ଆମେ କ'ଣ କରିବା? ଆଉ ଗୋଟିଏ ତ୍ରିଭୁଜ ନେବା, ଯେଉଁଟାକି ଆମର ABD। ତ ନେକ୍ସଟ ଲେଖିବା ଆମେ କ'ଣ? ତ୍ରିଭୁଜ ABD ରେ ତ ଏଠି ଆମର ଦେଖ, ଥିଟା ହେଉଛି ଆମର କେତେ? ଦେଖ, ତ ଥିଟା ହେଉଛି 60 ଡିଗ୍ରୀ। ଠିକ୍ ଅଛି। ତାହେଲେ 10 60 ନେବା ବର୍ତ୍ତମାନ। ତ ଏଠି କ'ଣ ନେବା? 10 60। 10 60 degree equal to, ଦେଖ, ଏଠି ଆମର କ'ଣ କ'ଣ ରହିଛି? P Bai B ମାନେ ଆମେ କ'ଣ ଲେଖିବା ଏଠି? ଦେଖ, ତ୍ରିଭୁଜ ABD ଦେଖୁଛେ, ତ ଏଥିରେ P ମାନେ ହେଉଛି କ'ଣ? AB। ଆଉ ଭୂମି ମାନେ ହେଉଛି କ'ଣ? BD। ତାହେଲେ ଲେଖିବା AB by BD। କ'ଣ ଲେଖିବା ଏଠି? AB Bai କ'ଣ? BD। ତ ଦେଖ, 10 60ର ଭ୍ୟାଲୁ ଆମେ ଜାଣିଛେ √3। ତ ବର୍ତ୍ତମାନ AB ମାନେ ଆମେ ନେଇଥିଲେ ମନେକର ଏକ୍ସ ମିଟର ନା ନାହିଁ? ତ ଏଠି ପାହାଡ଼ର ଉଚ୍ଚତା ପଚାରିଥିଲା, ଯେଉଁଟାକି ନେଇଥିଲେ ଏକ୍ସ ମିଟର। ଆଉ BD ମାନେ ଆମେ ଜାଣିନେ, ତ BD ଲେଖିଦେବା। ତ ବର୍ତ୍ତମାନ ଦେଖ, √3 BD equal to କ'ଣ ହେବ? ଏକ୍ସ। ତ ବର୍ତ୍ତମାନ BD equal to କେତେ ହେଲା? X by √3। ତ ଏଠି BD ମାନେ କ'ଣ? ଦେଖ, ଯେଉଁ ଆମର ତ୍ରିଭୁଜ, ତ ABD ତ୍ରିଭୁଜର ଭୂମି ପାଇଲେ, BD ଏଇଟା ପାଇଲେ। ତ ସେଇଭଳି ଏଠି ଆମେ ଯେଉଁ କରିଥିଲେ, ଏଠି କ'ଣ ପାଇଲେ? QC। ଦେଖ, QC ପାଇଲେ। ତାହେଲେ ନୋଟିସ୍ କର, ଏଠାରେ BD ସହିତ ସମାନ୍ତର କିଏ? QC। ମାନେ ଏ ଦୁଇଟା ସମାନ ନା ନାହିଁ? ତ ବର୍ତ୍ତମାନ ଲେଖିବା BD equal to କ'ଣ? QC। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିବା? BD equal to QC। ତାହେଲେ BD ହେଉଛି ଆମର କେତେ? X by √3। ଆଉ QC ଆମର କେତେ ଆସିଲା? ତ QC ଆମର ଆସିଲା √3 into x minus 50, √3 into x minus 50। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ନେକ୍ସଟ କ'ଣ ହେବ? ତ x equal କ'ଣ ହେବ? √3ଟା ଏଠି ଆମର କ'ଣ ହରଣରେ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। ତ √3 into √3 କ'ଣ ହେଇଯିବ? 3 ଇଣ୍ଟୁ କ'ଣ? X minus 50। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X equal to 3x minus 50 ତିରିକି ତ 150 ହେଇଯିବ। ତ ନେକ୍ସଟ ଷ୍ଟେପ୍ ତାହେଲେ କ'ଣ ହେବ ଏଠି? ଦେଖ, ଏକ୍ସଟାକୁ ଆମେ ସେପଟ ସାଇଡ଼୍ ନେଇଯିବା, 150କୁ ଏପଟ ସାଇଡ଼୍ ଆଣିଦେବା। 150 ଏପଟେ ଆସିଲେ କ'ଣ ହେବ? ମାଇନସ୍ 150 ଏପଟେ ଆସିଲା ପ୍ଲସ୍ 150। ତ 3x, X ସେପଟେ ଗଲା, ମାଇନସ୍ ଏକ୍ସ ହେବ, ତ 2x ହେଇଯିବ। ତାହେଲେ କେତେ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X equal to 150 by 2। ତ ଦୁଇଟା ଆମର କ'ଣ ହରଣ ହେଇଯିବ, ତ ରହିଲା କେତେ? 75 ମିଟର। ବୁଝା ପଡ଼ିଲା? ତାହେଲେ ଏଠି ଏକ୍ସ ମାନେ ଆମେ ଯେଉଁ ନେଇଥିଲେ କ'ଣ, ମନେକର ନେଇଥିଲେ ଏଠି ପାହାଡ଼ର ଉଚ୍ଚତା, ଯାହାକୁ ଆମେ ଏକ୍ସ ନେଇଥିଲେ, ତ ଏକ୍ସ ଆମର କେତେ ଆସିଲା? 75 ମିଟର। ତେବେ ଲାଷ୍ଟକୁ ଲେଖିବେ ଆମେ କ'ଣ? ପାହାଡ଼ର ଉଚ୍ଚତା ହେଉଛି 75 ମିଟର। ଆନ୍ସର ହେଉଛି ତୁମର କେତେ? AB ହେଲା 75 ମିଟର।
ବୁଝା ପଡ଼ିଲା? ତ ଏଠି ଆମେ କ'ଣ ଦେଖ, ଏ ବି ପଚାରିଥିଲା, ଏ ବିକୁ ଆମେ ଯେଉଁ ଏକ୍ସ ନେଇଥିଲେ, ତ ଏଠି ଆମେ ବି କ୍ୟୁ ଅଲରେଡ଼ି ଜାଣିଦେଲେ, କାହିଁକି ସ୍ତମ୍ଭ ଦେଇଛି 50, ମାନେ ଏଇଟା ବି 50 ହେବ। ତ ଏଇଟା ପାଇବା ପାଇଁ ଆମେ କ'ଣ କଲେ? ପ୍ରଥମେ କ୍ୟୁ ସି ବାହାର କଲେ। ନେକ୍ସଟ ଏ ବଡ଼ ତ୍ରିଭୁଜକୁ ନେଇକି ଆମେ କ'ଣ କଲେ? ବି ଡି ବାହାର କଲେ। ଦୁଇଟା ଯାକ ସମାନ ନା ନାହିଁ? ତ ସମାନ କରିବାରୁ ଆମେ କ'ଣ ଏକ୍ସ ପାଇଗଲେ। ବୁଝା ପଡ଼ିଲା? ଯେଉଁଟାକି ଆମର କ'ଣ ଏକ୍ସ ଆସିଲା 75 ମିଟର। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ମଡେଲ କ୍ୱେଶ୍ଚନ୍ ପେପର 2ର ଆମର ତ୍ରିକୋଣମିତିରେ କ'ଣ କ'ଣ କ୍ୱେଶ୍ଚନ୍। ମଡେଲ କ୍ୱେଶ୍ଚନ୍ ପେପର 3ରେ ଆମର କ'ଣ ଅଛି? ଫାର୍ଷ୍ଟରେ ଦେଇଛି ଆମର ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ ଥିବାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟ ତାଠାରୁ 80 ମିଟର କମ୍ ବୋଲି ଦେଇଛି। ତେବେ ପଚାରିଛି କ'ଣ? ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଏ କ୍ୱେଶ୍ଚନ୍ କରିବା। ତାପରେ ଆମର ଦେଇଛି କ'ଣ? ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cot A into cot B plus cot B into cot C plus cot C into cot A equal to 1 ବୋଲି କହିଛି। ଚାଲ ଏଇ ଦୁଇଟି କ୍ୱେଶ୍ଚନକୁ ବର୍ତ୍ତମାନ ଆମେ କ'ଣ ଦେଇଛି?
ତାହେଲେ ଏଠି
ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ ଥିବାବେଳେ ତ ଏଠି ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତିକି ଥିଲା, ତାର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟ ତାଠାରୁ କେତେ କମ୍ ଦେଇଛି? 80 ମିଟର କମ୍ ଦେଇଛି। ପଚାରିଛି କ'ଣ? ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କରିବା। ତ ଯାହା ପଚାରିଛି ତାକୁ ଆମେ ଫାଷ୍ଟ ନେଇଯିବା। ଦେଖ, ଏଇଟା ହେଉଛି ସ୍ତମ୍ଭ ବୋଲି ଭାବିଦିଅ, ତାକୁ ନାଁ ଦେଇଦେବା ଆମେ ଏ ବି। ତ ଏଠି ଏ ବି ହେଉଛି କ'ଣ? ଗୋଟିଏ ସ୍ତମ୍ଭ। ତାହେଲେ ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? ପ୍ରଥମେ କେତେ? 30 ଡିଗ୍ରୀ। ଦେଖ, ଏଠି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ଫାଷ୍ଟ ନେଇଯିବା ଆମେ 30 ଡିଗ୍ରୀ। ତ 30 ଡିଗ୍ରୀ ଥିଲାବେଳେ ତ ଏଠି ଛାଇ ହେଉଛି ଆମର କ'ଣ? ଦେଖ, ଆକୁ ନାଁ ଦେଇଦେବା ସି। ତ ଏଠି ବି ସି ହେଲା ଛାଇ, ତ ଏ ସ୍ତମ୍ଭର ଛାଇଟା ଏଠି ପଡ଼ୁଛି। ନେକ୍ସଟ ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? 45 ଡିଗ୍ରୀ ଦେଇଛି। ତ ନେକ୍ସଟ ଆମର ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ। ତ 45 ଡିଗ୍ରୀ ହେଲାବେଳେ ଏଠି ଛାଇଟା ଆମର କିଏ ହେଲା? ବିଡି ହେଲା। ବୁଝା ପଡ଼ୁଛି? ତ କେତେ କମିଲା ଦେଖ, ବିସି ଆମର ପ୍ରଥମେ ସ୍ତମ୍ଭର ଛାଇ ଥିଲା, ନେକ୍ସଟ ଆମର କ'ଣ ହେଲା? ଏତିକି କମିଗଲା। ତ ସେଇ ଯେଉଁ କମିଗଲା, କେତେ କମିଲା? 80 ମିଟର କମିଲା ବୋଲି ଦେଇଛି। ମିନ୍ସ ଏଠି ସିଡି ହେଉଛି ଆମର କେତେ? 80 ମିଟର। ବୁଝା ପଡ଼ୁଛି? ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିଲାବେଳେ ଆମର ଛାଇର ଦୈର୍ଘ୍ୟ ବିସି ଥିଲା। ନେକ୍ସଟ 45 ଡିଗ୍ରୀ ହେଲା ବେଳକୁ ଦେଖ, ବିସି ଠାରୁ ଇଏ କମିଗଲା, ବିଡି ବର୍ତ୍ତମାନ ଛାଇ ହେଇଗଲା। ମିନ୍ସ ଯେ କେତେ କମିଲା ଦେଇଛି, ମାନେ ଆମେ କ'ଣ ବାହାର କଲେ ଏଠି? ସିଡି। ତ ସିଡି ହେଉଛି ଆମର କେତେ? 80 ମିଟର। ତ ଏଠି ଆମେ ଲେଖିପାରିବା ସିଡି ଇକ୍ୱାଲ୍ ଟୁ କ'ଣ? ବିସି ମାଇନସ୍ କ'ଣ? BD, BC minus BD. ବୁଝା ପଡ଼ିଲା? ତାହେଲେ ଦେଖ, ଆମେ ଲେଖିବା ମନେକର ସ୍ତମ୍ଭର ଉଚ୍ଚତା, ମନେକର ସ୍ତମ୍ଭର ଉଚ୍ଚତା। ତ ଉଚ୍ଚତାକୁ ଆମେ କ'ଣ ନେବା? ଏକ୍ସ ମିଟର ନେଇଯିବା। ମନେକର ସ୍ତମ୍ଭର ଉଚ୍ଚତା ହେଉଛି କେତେ? X metre. ତ ବର୍ତ୍ତମାନ ଦେଖ ନେକ୍ସଟ, ତ ଫାଷ୍ଟ ଆମେ ନେବା ତ୍ରିଭୁଜ ଏ ବି ଡି। ଠିକ୍ ଅଛି, ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡିରେ ତ ଏଠି ଆମର ଥିଟା ହେଉଛି କେତେ? 45 ଡିଗ୍ରୀ। ତାହେଲେ ଏ ଦୁଇଟା ପାଇଁ ଆମେ କ'ଣ ନେବା? ଟେନ୍ ନେଇଯିବା। ତ tan 45 degree equal to କ'ଣ ହେବ? ଏ ବି ବାଇ ବି ଡି ହେବ, ମାନେ P by B formula. Tan ଥିଟାର formula ହେଉଛି କ'ଣ? ପି ବାଇ ବି। ତ ପି ମାନେ ହେଉଛି ଏ ବି ଆଉ ବି ମାନେ ହେଉଛି B D, A B by B D. ତ ବର୍ତ୍ତମାନ ଟେନ୍ 45ର ଭ୍ୟାଲୁ ଆମେ ଜାଣିଛେ କେତେ? √3। ଟେନ୍ 45 ହେଉଛି 1। ଠିକ୍ ଅଛି, 1। ତାହେଲେ ଏ ବି ହେଲା କେତେ? ଆମେ ନେଇଥିଲେ ଏକ୍ସ, ତ ଏକ୍ସ ବାଇ କ'ଣ ହେବ? ବି ଡି। ତାହେଲେ ଏଠି ବି ଡି କେତେ ହେଲା? BD equal to X ଆମେ ପାଇଲେ। ଠିକ୍ ଅଛି, ତ ସେଇଭଳି ଆଉ ଏକ ତ୍ରିଭୁଜ ନେବା, ତ୍ରିଭୁଜ ଏ ବି ସି। ଦେଖ, ଏ ବଡ଼ ତ୍ରିଭୁଜ। ନେକ୍ସଟ କ'ଣ ନେବା? ତ୍ରିଭୁଜ ଏ ବି ସିରେ ଥିଟା ହେଉଛି କେତେ? 30 ଡିଗ୍ରୀ। ତାହେଲେ ଟେନ୍ 30 ଲେଖିବା ଆମେ। ଟେନ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? ପି ବାଇ ବି, ମାନେ A B by B C ହେବ। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖ, ତ ଟେନ୍ 30ର ଭ୍ୟାଲୁ ଆମେ ଜାଣିଛେ 1 ବାଇ √3। ତ ଏ ବି ହେଉଛି ଆମର ଏକ୍ସ, ବି ସି ଆମେ ଜାଣିନେ, ତ ବି ସିକୁ ବି ସି ଲେଖିଦେବା। ତ ବର୍ତ୍ତମାନ ବି ସି ଆମର କେତେ ଆସୁଛି? BC equal to x root 3। କେତେ ଆସିଲା? X root 3। ତ ବର୍ତ୍ତମାନ ଦେଖ, ଏଠି ଆମର ଯେଉଁ ଆମେ ଜାଣିଛେ ସି ଡି ହେଉଛି ଆମର କେତେ? 80 ମିଟର। ତ ସି ଡି ଇକ୍ୱାଲ୍ କ'ଣ? ବି ସି, ମାନେ ବି ସିରୁ ଆମେ କ'ଣ ମାଇନସ୍ କରିବା? ବି ଡି ନା ନାହିଁ? ତ ବର୍ତ୍ତମାନ ଦେଖ, ସି ଡି ହେଲା କେତେ? 80 ଇକ୍ୱାଲ୍ ଟୁ ବି ସି ଆମର କେତେ ରହିଛି? X root 3, x root 3 minus BD ଆମର କେତେ ଆସିଲା? ଦେଖ, ଆକୁ ଆମେ ଇକ୍ୱେସନ୍ ଦେଇପାରିବା, ଏଟାକୁ 1 ଦେଇଦେବା, ଏଟାକୁ ଦେଇଦେବା 2 ଦେଇଦେବା। ତାହେଲେ ବି ଡି ଆମର କେତେ? ଏକ୍ସ ନା ନାହିଁ? ତ ବର୍ତ୍ତମାନ ଦେଖ, 80 ଇକ୍ୱାଲ୍ ଟୁ କ'ଣ ହେଲା? X root 3 minus x ହେଇଗଲା, ଇକ୍ୱାଲ୍ ଟୁ 80 ଇକ୍ୱାଲ୍ ଟୁ ଏ ଦୁଇଟାରେ କମନ୍ ବାହାର କରିବା ଏକ୍ସ, ତ √3 ମାଇନସ୍ 1। ତାହେଲେ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଆମର ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। X equal to 80 by √3 minus 1 ହେଲା। ଠିକ୍ ଅଛି, ତ ଏଠି ନେକ୍ସଟ ଷ୍ଟେପ୍ରେ କରିବା। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କ'ଣ?
80 by root 3 minus 1 ଏତିକି ରହିଲା। ନେକ୍ସଟ ଦେଖ, ରୁଟ୍ 3 ମାଇନସ୍ 1 ଅଛି, ତ ଆମେ କ'ଣ କରିବା? ତଳେ ଉପରେ ଆମେ root 3 plus 1, root 3 plus 1 ଆମେ ଏଡ୍ କରିବା। ତ ଦେଖ, ଏଠି ନୋଟିସ୍ କର, ତଳେ ଦେଖ a plus b into a minus b formula ରୂପରେ ଅଛି। ତ ଆମେ କ'ଣ କରିବା? ଉପରେ ଯାହା ଅଛି ଆମେ ସେମ୍ ଲେଖିବା, 80 into root 3 plus 1 by, ତ ଏଇଟା ଦେଖ କ'ଣ ହେବ? A square minus b square। ଆମର formula a square minus b square formula a plus b into a minus b। ତ ଏଠି a ମାନେ ରୁଟ୍ 3, ତ ରୁଟ୍ 3 ର ସ୍କୋୟାର ହେଇଯିବ, ମାଇନସ୍ b square ମାନେ କ'ଣ? 1, 1 ର ସ୍କୋୟାର। ତାହେଲେ 80 into root 3 plus 1 by root 3 ର ସ୍କୋୟାର ହେଉଛି 3, 1 ର ସ୍କୋୟାର 1, ତ 3 ମାଇନସ୍ 1 ହେଉଛି 2। ତାହେଲେ ବର୍ତ୍ତମାନ ଦେଖ, 2 କୁ ଯଦି କ୍ୟାନସେଲ୍ କରିବା କେତେ? 40 ରହୁଛି, 40 into root 3 plus 1। ତ ବର୍ତ୍ତମାନ ଦେଖ, ତମର ବହିରେ ଦେଇନି, କିନ୍ତୁ ରୁଟ୍ 3 ର ଭ୍ୟାଲୁ ଆମେ ଜାଣିଛେ 1.732। ତ ଏଇଟା ଆମେ ପୁଟ୍ କରିବା ଏଠି, 40 ଇଣ୍ଟୁ ରୁଟ୍ 3 ହେଉଛି ଆମର କେତେ? 1.732 ପ୍ଲସ୍ 1। ତ ତାହେଲେ 40 ଇଣ୍ଟୁ ଏଇଟା କେତେ ହେବ? 2.732। ଠିକ୍ ଅଛି। ତ ଏ ଦୁଇଟାକୁ ଯଦି ଆମେ ଗୁଣିବା, ତ ଏଠି କେତେ ଆସିବ ଦେଖ। ତାହେଲେ କେତେ ଆସିଲା? ଏତିକି। ଦେଖ, ଏଠି ଆମର ଦଶମିକ କେଉଁଠି ଅଛି? ତିନିଟା ସଂଖ୍ୟା ପୂର୍ବରୁ। ତାହେଲେ ଆମେ ଦଶମିକ ଟିକେ ଦେବା, 109.280। ତ ଏଇଟା ହେଉଛି ତୁମର ଆନ୍ସର୍। ତ ଏଠି ଆମର କ'ଣ ପଚାରିଥିଲା? ତ ଏଠି ଆମର ପଚାରିଥିଲା ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଲା। ତ ସ୍ତମ୍ଭର ଉଚ୍ଚତା ମାନେ ଏ ବି, ଯାହାକୁ ଆମେ ନେଇଥିଲେ ଏକ୍ସ ନେଇଥିଲେ, ଏକ୍ସ ମିଟର। ତାହେଲେ ସ୍ତମ୍ଭର ଉଚ୍ଚତା ହେଉଛି କେତେ? 109.28 ଏତିକି ମିଟର ହେବ ଆନ୍ସର୍। ଠିକ୍ ଅଛି, 109.28 ମିଟର ଏଇଟା ହେଉଛି ତୁମର ଆନ୍ସର୍। ବୁଝିବା ପଡ଼ିଲା? ତ ଏହାର ଅରେ କ'ଣ କ୍ୱେଶ୍ଚନ୍ ଅଛି? ଅରେ କ'ଣ ଅଛି? ତ୍ରିଭୁଜ ଏବିସିରେ ଆମେ ପ୍ରମାଣ କରିବା ଯେ cot A into cot B plus cot B into cot C plus cot C into cot A equal to 1। ତ ଦେଖ, ଏଠି ଆମେ ଜାଣିଛେ ତ୍ରିଭୁଜ ଏବିସି ଦେଲା, ଆମେ ଜାଣିଛେ ତ୍ରିଭୁଜ ଏବିସିରେ ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତ ଆମେ ଲେଖିଦେବା ଏଠି A plus B plus C equal to କେତେ? 180 ଡିଗ୍ରୀ। ତ ନେକ୍ସଟ ଦେଖ, A plus B equal to କ'ଣ ହେବ? ସି ଆମେ ସେପଟ ସାଇଡ୍ ନେଇଯିବା, 180 ଡିଗ୍ରୀ ମାଇନସ୍ ସି। ତ ବର୍ତ୍ତମାନ ସବୁ ଜାଗା ଆମର କଟ୍ ଅଛି, ତ ଆମେ ବୋଥ୍ ସାଇଡ୍ ଆମେ କ'ଣ କରିବା? କଟ୍ କରିଦେବା। Cot A plus B equal to କ'ଣ ହେବ? କଟ୍ 180 ଡିଗ୍ରୀ ମାଇନସ୍ ସି ହେବ। ତ ବର୍ତ୍ତମାନ କଟ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି କ'ଣ? Cot A into cot B minus 1 by cot B plus cot A। ଠିକ୍ ଅଛି, equal to cot 180 degree minus theta। ତ ଏଠି ଥିଟା କେତେ ଅଛି? ସି। ତାହେଲେ cot 180 degree minus theta ହେଉଛି କ'ଣ? ମାଇନସ୍ କଟ୍ ଥିଟା, ଥିଟା ହେଲା ସି। ବୁଝିବା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ବଜ୍ର ଗୁଣନ କରିବା। କିଛି ନାହିଁ ବୋଲେ ତଳେ 1, ତ ଏସବୁ ଆମର ସେମ୍ ରହିବ। Cot A into cot B minus 1 equal to କ'ଣ ହେବ? Minus cot C into cot B। ତ ଲେଖିବା minus cot B into cot C। Next minus cot C into ଏଇଟା ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, cot C into cot A, cot C into cot A। ତ ବର୍ତ୍ତମାନ ଦେଖ, ଆମର ଆନ୍ସର ଆସିଯିବ cot A into cot B। ତାପରେ ଦେଖ, ଏଇଟା ଆମେ ଏପଟ ସାଇଡ଼୍ ଆଣିଦେବା, ମାଇନସ୍ଟା ଏପଟେ ଆସିଲେ ପ୍ଲସ୍ ହେଇଯିବ, plus cot B into cot C। Next ଏଇଟା ବି ଏପଟ ସାଇଡ଼୍ ଆଣିଦିଅ, plus cot C into cot A equal to କ'ଣ ଦେଖ, ମାଇନସ୍ 1 ସେପଟେ ଗଲେ ହେଇଗଲା ପ୍ଲସ୍ 1, ଯେଉଁଟାକି ଆମର ଅଛି ପ୍ରୁଭ୍ କରିବାର ଥିଲା। ତ ଲେଖିଦେବା LHS equal to RHS proof। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ ମଡେଲ କ୍ୱେଶ୍ଚିନ୍ ପେପର। କ୍ୱେଶ୍ଚିନ୍ ପେପର 3ର ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି? ପ୍ରମାଣ କରିବା ଯେ ଆମେ tan 63 degree equal to cos 18 degree plus sin 18 degree by cos 18 degree minus sin 18 degree। ତ ଫାର୍ଷ୍ଟ ଦେଖ, ଆମେ LHS କରିବା। ତ LHS ରେ ଆମର କ'ଣ ଅଛି ଏଠି? Tan 63 degree ରହିଛି। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ଦେଖ, tan 63 ଯେଉଁ ରହିଲା, ଆକୁ ଆମେ 45 ପ୍ଲସ୍ କରିଦେବା। Tan 45 degree plus କେତେ? 18 ଡିଗ୍ରୀ। ତ 45 ପ୍ଲସ୍ 18 ହେଉଛି ଆମର କେତେ? 63 ନା ନାହିଁ? ତ ବର୍ତ୍ତମାନ tan A plus B ତାର ଫର୍ମୁଲା ଆମେ ପ୍ରୟୋଗ କରିବା। Tan A, A ମାନେ ହେଲା 45 degree plus tan B, B ମାନେ ହେଲା କେତେ? 18 degree, by tan A plus tan B by 1 minus tan A into tan B। ଠିକ୍ ଅଛି, ଲେଖିବା by 1 minus tan A, A ମାନେ ହେଲା 45 into tan B। ଠିକ୍ ଅଛି, tan A plus tan B by 1 minus tan A into tan B। ତ tan 45 ଡିଗ୍ରୀର ଭ୍ୟାଲୁ ହେଉଛି 1 ନା ନାହିଁ? ନେକ୍ସଟ କ'ଣ ଅଛି? ପ୍ଲସ୍ ରହିଛି ଏଠି tan 18 degree by, ତ ଏଠି ମଧ୍ୟ tan, ତ ସରି, 1 minus tan 45 ହେଉଛି 1, ତ 1 into tan 18, ତ ଲେଖିଦେବା tan 18 degree। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ ଦେଖ, ତ ଏଠି ଲେଖିବା 1 ପ୍ଲସ୍, ତ ଏ ଉପରେ ଯେଉଁ ରହିଲା ଟେନ୍ 18, ତ 10କୁ ଆମେ କ'ଣ କରିବା? ସାଇନ୍ ବାଇ କସ୍ କରିଦେବା, ସାଇନ୍ 18 ବାଇ କସ୍ 18। ତ ସେଇଭଳି ତଳେ ଆମର କ'ଣ ଅଛି? 1 ମାଇନସ୍, ଏଟାକୁ ବି 10 ଅଛି, 10କୁ ଆମେ କ'ଣ କରିବା? ସାଇନ୍ ବାଇ କସ୍ କରିଦେବା, ସାଇନ୍ 18 ବାଇ କସ୍ 18। ତ ତାହେଲେ ବର୍ତ୍ତମାନ ଉପରେ ଆମର ଲସାଗୁ ହେଉଛି କ'ଣ? କସ୍ 18। ତାହେଲେ ଏଠି କ'ଣ ରହିବ? କସ୍ 18 ପ୍ଲସ୍ କ'ଣ ହେବ? କସ୍ କସ୍ କ୍ୟାନସେଲ୍, ରହିଲା ସାଇନ୍ 18। ତ ସେଇଭଳି ତଳେ ମଧ୍ୟ ଆମର ଲସାଗୁ ହେଉଛି କେତେ? କସ୍ 18 ଡିଗ୍ରୀ। ତାହେଲେ ଏଠି କ'ଣ ହେବ? Cos 18 degree minus cos cos cancel, ରହିଲା ସାଇନ୍ 18 ଡିଗ୍ରୀ। ତ ବର୍ତ୍ତମାନ କସ୍ 18କୁ କସ୍ 18 ଆମର କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ ତାହେଲେ? Cos 18 degree plus sine 18 degree by କ'ଣ ହେବ? Cos 18 degree minus sine 18 degree, ଯେଉଁଟାକି ତୁମର RHSରେ ଦେଇଛି। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ ଆସିଗଲା। ତ ଲେଖିଦେବା LHS equal to କ'ଣ? RHS proved. ଠିକ୍ ଅଛି, ତ ନେକ୍ସଟ ଦେଖ ଏହାର ଅର୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ତାର ଅର୍ରେ ଆମର କ'ଣ କ୍ୱେଶ୍ଚନ୍ ଅଛି ଦେଖ। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ତ ଫାଷ୍ଟ ଆମେ କ'ଣ କରିବା? ଦୁଇଟି ସ୍ତମ୍ଭ ନେଇଯିବା। ମନେକର ଦେଖ, ତ ଏଠି ଏ ବି ନାଁ ଦେଇଦେବା, ଏ ବି ଏକ ସ୍ତମ୍ଭ। ତ ସେଇଭଳି ନେକ୍ସଟ ଆଉ ଏକ ସ୍ତମ୍ଭ ନେବା, ଯାହାକୁ ଆମେ ନାଁ ଦେବା ସି ଡି। ଠିକ୍ ଅଛି, ତ ଆକୁ ନାଁ ଦେଇଦେବା ଆମେ ସି ଆଉ ଡି। ତ ଦୁଇଟି ସ୍ତମ୍ଭ ଏଠି ଦେଇଛି କ'ଣ? ପରସ୍ପର ଠାରୁ 12 ମିଟର ଦୂରରେ ଗୋଟେ ସମତଳରେ ଅବସ୍ଥିତ। ମିନ୍ସ ଦୁଇଟି ସ୍ତମ୍ଭର ଦୂରତା ଦେଇଛି କେତେ? 12 ମିଟର। ତ ଏଠି ଆମର ବି ଡି ହେଉଛି କେତେ? 12 ମିଟର। ତ ନେକ୍ସଟ କ'ଣ ଦେଲା? ଗୋଟିକର ଉଚ୍ଚତା ଅନ୍ୟଟିର 2 ଗୁଣ ବୋଲି କହିଛି। ମନେକର ଦେଖ, ସି ଡି ଯଦି ଆମର ଏକ୍ସ ମିଟର ହେବ, ତେବେ ଏ ବି କେତେ ହେବ? ତାର 2 ଗୁଣ। 2 ଗୁଣ ମାନେ କେତେ? 2 ଏକ୍ସ ମିଟର ହେବ। ଠିକ୍ ଅଛି, ନେକ୍ସଟ ଦେଇଛି ସ୍ତମ୍ଭ ଦ୍ୱୟର ପାଦ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷ ବିନ୍ଦୁ ଦ୍ୱୟର କୌଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ ବୋଲି କହିଛି। ତେବେ ପଚାରିଛି ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି। ଦେଖ, ଯଦି ଆମେ କ'ଣ କରିବା ଏଠି ସ୍ତମ୍ଭ ଦ୍ୱୟର ପାଦ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ, ମାନେ ଦେଖ ଦୁଇଟା ସ୍ତମ୍ଭ ଅଛି, ତ ସିଡିର ପାଦବିନ୍ଦୁ ହେଉଛି ଡି, ତ ସେଇଭଳି ଏବିର ପାଦବିନ୍ଦୁ ହେଉଛି ବି। ତ ଏ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ମଧ୍ୟବିନ୍ଦୁ, ତ ମଧ୍ୟବିନ୍ଦୁକୁ ଯଦି ମନେକର ଆମେ ନାଁ ଦେଇଦେବା କ'ଣ? ପି ନାଁ ଦେବା। କ'ଣ ନାଁ ଦେବା? ପି। ତାହେଲେ ଏଇ ଯେଉଁ ପି ବିନ୍ଦୁ ଠାରେ ତ ଦୁଇଟି ସ୍ତମ୍ଭର କ'ଣ ଦେଇଛି? କୌଣିକ ଉନ୍ନତିର ପରିମାଣ ଦେଇଛି। ତ କ'ଣ ଦେଲା? କୌଣିକ ଉନ୍ନତି ପରିମାଣ ପରସ୍ପର କ'ଣ ଦେଲା? ଅନୁପୂରକ ବୋଲି କହିଛି। ମାନେ ଦେଖ, ଯଦି ମନେକର ଏଇଟା ଥିଟା ହେଲା, ତ ଏଇଟା କ'ଣ ହେବ? 90 ମାଇନସ୍ ଥିଟା। କାହିଁକି? ଆମେ ଅନୁପୂରକ ମାନେ କ'ଣ ଜାଣିଛେ? ଦୁଇଟି କୋଣର ସମଷ୍ଟି ଯଦି 180, ସରି 90 ଡିଗ୍ରୀ, ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେବ, ତାହେଲେ ତାକୁ ଆମେ ଅନୁପୂରକ କହିବା। ତାହେଲେ ଗୋଟେ ଯଦି ଥିଟା ହେଲା, ଅନ୍ୟଟି କ'ଣ ହେବ? 90 ମାଇନସ୍ ଥିଟା। ଠିକ୍ ଅଛି, ତାହେଲେ ଏଠି ବାହାର କରିବା କ'ଣ ଆମେ? ସ୍ତମ୍ଭ ଦ୍ୱୟର ଉଚ୍ଚତା। ତ ଏ ବି କେତେ ବାହାର କରିବା, ତ ସେଇଭଳି ସି ଡି କେତେ ଆମେ ବାହାର କରିବା। ତ ଫାଷ୍ଟ ଦେଖ, ଯଦି ଆମେ ଦେଖିବା ତ୍ରିଭୁଜ ଏ ବି ପି, ଠିକ୍ ଅଛି, ତ ଫାଷ୍ଟ ଆମର କ'ଣ? ତ୍ରିଭୁଜ ଏ ବି ପି। ତ ତ୍ରିଭୁଜ ଏ ବି ପି ରେ ତ ଏଠି ଆମର ଥିଟା ହେଉଛି କେତେ? ଥିଟା ହିଁ ରହିଛି। ତାହେଲେ ଦେଖ, ଆମର ଟେନ୍ ଥିଟାର ଫର୍ମୁଲା ପକାଇବା। ତ ଟେନ୍ ଥିଟା ଇକ୍ୱାଲ୍ ସୂତ୍ର ହେଉଛି କ'ଣ? ପି ବାଇ ବି। ତ ଏଠି ପି ମାନେ କ'ଣ? A B. A B by B ମାନେ ଦେଖ ଆମର ଟୋଟାଲ ବି ଡି କେତେ ଦେଲା? 12 ମିଟର। ତାହେଲେ ଏଠି ବି ପି କେତେ ହେବ? ଏଇଟା 6 ହେବ। ତ ସେଇଭଳି ପି ଡି ମଧ୍ୟ କେତେ ହେବ? 6 ହେବ। ତାହେଲେ ଏଠି ଆମର କ'ଣ? ଏ ବି ବାଇ ତ ବି ପି ହେବ, ଏ ବି ବାଇ ବି ପି। ତ ବର୍ତ୍ତମାନ ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ ଆସିଲା? ତାହେଲେ ଏ ବି ହେଉଛି ଆମର 2x by B P ହେଲା କେତେ? 6। ତ ଏଠି ଆମର ଟେନ୍ ଥିଟା କେତେ ଆସିଲା? ଦେଖ, ଆମେ କ୍ୟାନସେଲ୍ କରିବା, 2 ତିରିକି 6, ତାହେଲେ ଏକ୍ସ ବାଇ 3 ମିଟର ଏତିକି ଆସିଲା। ଠିକ୍ ଅଛି, ତ ସେଇଭଳି ଯଦି ଆମେ ଆଉ ଏକ ତ୍ରିଭୁଜ ନେବା, ତ୍ରିଭୁଜ ସି ଡି ପି, ତ୍ରିଭୁଜ କ'ଣ? ସି ଡି ପି ରେ ତ ଏଇଠି ଆମର ଥିଟା କେତେ ଦେଖ, ଥିଟା ହେଉଛି 90 ମାଇନସ୍ ଥିଟା। ତାହେଲେ ଟେନ୍ ନେଇଯିବା ଆମେ, tan 90 minus theta equal to କ'ଣ? ପି ବାଇ ବି। ପି ମାନେ କ'ଣ ଅଛି? ସି ଡି ବାଇ ବି ମାନେ କେତେ? P D. ତ ବର୍ତ୍ତମାନ ତାହେଲେ ଦେଖ, tan 90 minus theta, tan 90 minus theta equal to C D ହେଉଛି ଆମର ଏକ୍ସ ଆଉ ପି ଡି ହେଉଛି କେତେ? 6। ତ ବର୍ତ୍ତମାନ ଦେଖ, tan 90 minus theta formula ଆମେ ଜାଣିଛେ cot theta, cot theta equal to କ'ଣ ରହିଲା? ଏକ୍ସ ବାଇ 6 ରହିଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ। ତ ଦେଖ, ଏଠି ଆମର କଟ୍ ଅଛି, ତ କଟ୍କୁ ଯଦି ଆମେ ଟେନ୍ କରିଦେବା, ମିନ୍ସ ଆମେ ଜାଣିଛେ କଟ୍ ଥିଟାର ଫର୍ମୁଲା ହେଉଛି 1 ବାଇ ଟେନ୍ ଥିଟା। ତ 1 by tan theta ଇକ୍ୱାଲ୍ ଟୁ କ'ଣ ହେଲା? X by 6। ଦେନ୍ ଏଠି ଆମର ଟେନ୍ ଥିଟା କ'ଣ ହେବ? ଏଠି ଆମର ଟେନ୍ ଥିଟା କ'ଣ ହେବ? ଦେଖ, x into tan theta equal to 6, ତାହେଲେ ଟେନ୍ ଥିଟା ଇକ୍ୱାଲ୍ କ'ଣ? 6 ବାଇ ଏକ୍ସ ହେଇଯିବ, 6 ବାଇ ଏକ୍ସ ଏତିକି ମିଟର। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ଫାଷ୍ଟ ଆମର ଟେନ୍ ଥିଟା କେତେ ଆସିଥିଲା? ଏକ୍ସ ବାଇ 3 ମିଟର। ଏଠି ଆମର ଟେନ୍ ଥିଟା କ'ଣ ଆସିଲା? 6 ବାଇ ଏକ୍ସ ମିଟର। ତ ବୋଥ୍ ସାଇଡ୍ ଆମର ଦେଖ, ଦୁଇଟା ଯାକର ଲେଫ୍ଟ ସାଇଡ୍ ସମାନ ଅଛି, ତାହେଲେ ରାଇଟ୍ ସାଇଡ୍କୁ ଆମେ ସମାନ କରି ଲେଖିବା। ତ ଏଠି ଆମର କେତେ ଆସିଛି? ଏକ୍ସ ବାଇ 3 ଇକ୍ୱାଲ୍ କ'ଣ ଲେଖିବା ଆମେ? 6 ବାଇ ଏକ୍ସ। ତ ନେକ୍ସଟ କ'ଣ ଲେଖିବା ଆମେ? ଏକ୍ସ ବାଇ 3 ଇକ୍ୱାଲ୍ ଟୁ କ'ଣ? 6 ବାଇ ଏକ୍ସ। ତ ବର୍ତ୍ତମାନ ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର, 3 6 କେତେ ହେଲା? 18 ହେଲା। ତ ନେକ୍ସଟ ଏକ୍ସ ଇକ୍ୱାଲ୍ କ'ଣ ହେବ? ସ୍କୋୟାର ସେପଟେ ଗଲେ ରୁଟ୍ ଓଭର, ତ 18ର ବର୍ଗମୂଳ। ତାହେଲେ ଦେଖ, ଏଟାକୁ ଆମେ କ'ଣ ଲେଖିବା? 18କୁ ଲେଖିଦେବା ଆମେ କେତେ? 9 ଇଣ୍ଟୁ 2, 9 ଦୁଣେ 18 ହେଲା, ତାର ରୁଟ୍ ଓଭର। ତ ଦେଖ, 9ର ବର୍ଗମୂଳ ହେଉଛି 3, ତ 3 ରୁଟ୍ 2 ରହିଗଲା। ବୁଝା ପଡ଼ିଲା? ତାହେଲେ ଏଠି ଆମର ଏକ୍ସ କ'ଣ ଆସିଲା? 3 ରୁଟ୍ 2 ମିଟର, ଯେଉଁଟାକି ଆମେ ଷ୍ଟାର୍ଟିଂ ନେଇଥିଲେ ଆମର କ'ଣ? ତ ମନେକର ଏଠି ଆମେ କ'ଣ ଦେଖ, ସ୍ତମ୍ଭ ଦ୍ୱୟର ଉଚ୍ଚତା ପଚାରିଛି। ମନେକର ସିଡି, ଏଠି ଆମେ ଲେଖିବାର ଭୁଲିଗଲେ, ମନେକର ସିଡିକୁ ଯଦି ଆମେ କ'ଣ ଏକ୍ସ ମିଟର ନେବା, ତାହେଲେ ଏ ବି କେତେ ହେବ? ଏ ବି ହେବ ଆମର 2 ଏକ୍ସ ମିଟର। ତ କୋଶ୍ଚିନ୍ଟା ଦେଇଛି, ଗୋଟିଏ ସ୍ତମ୍ଭର ଦୁଇ ଗୁଣ ହେଉଛି ଆଉ ଏକ ସ୍ତମ୍ଭ, ତ ଗୋଟେ ଏକ୍ସ ହେଲେ ଆଉ ଗୋଟେ କ'ଣ ହେବ? 2 ଏକ୍ସ। ତାହେଲେ ପଚାରିଛି ସ୍ତମ୍ଭ ଦ୍ୱୟର ଉଚ୍ଚତା, ତାହେଲେ ଗୋଟେ ଆମର ହେଉଛି ଏକ୍ସ ଆଉ ଗୋଟେ ହେଉଛି କ'ଣ? 2 ଏକ୍ସ। ତ ବର୍ତ୍ତମାନ ଆମର ଏକ୍ସ କେତେ ଆସିଲା? ଏକ୍ସ ଆସିଲା 3 ରୁଟ୍ 2। ତେବେ ଅନ୍ୟ ସ୍ତମ୍ଭ, ତ ଏକ୍ସ ମାନେ ହେଉଛି ଆମର ସିଡି ପଳା ଆସିଲା, ତ ସିଡି ହେଉଛି କେତେ? 3 ରୁଟ୍ 2 ମିଟର। ତ ସେଇଭଳି ଏ ବି ସ୍ତମ୍ଭ, ଅନ୍ୟ ଏକ ସ୍ତମ୍ଭ ହେଉଛି ଆମର 2 ଏକ୍ସ, ତ 2 ଏକ୍ସ ମାନେ କ'ଣ? 2 ଇଣ୍ଟୁ 3 ରୁଟ୍ 2, ତ କେତେ ହେଲା ଏଇଟା? 6 ରୁଟ୍ 2 ମିଟର। ଠିକ୍ ଅଛି। ତାହେଲେ ଦେଖ, ଆମର ଦୁଇଟି ସ୍ତମ୍ଭ ଆସିଗଲା। ଗୋଟିଏ ସ୍ତମ୍ଭ ହେଉଛି କେତେ? 3 ରୁଟ୍ 2 ମିଟର, ଅନ୍ୟ ଏକ ସ୍ତମ୍ଭ ହେଉଛି 6 ରୁଟ୍ 2 ମିଟର। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା ମଡେଲ କ୍ୱେଶ୍ଚିନ୍ ପେପର 4ରେ। ତ ଫାର୍ଷ୍ଟ ଆମର କ'ଣ ଦେଇଛି? ପ୍ରମାଣ କର ଯେ cos 50 degree plus cos 40 degree equal to, ଆମେ ପ୍ରୁଭ୍ କରିବା root 2 cos 5 degree। ତ ଫାର୍ଷ୍ଟ ଦେଖ, ଆମର LHS ରେ କ'ଣ ଅଛି? ତ LHS ରେ ଦେଇଛି ଆମର cos 50 degree plus cos 40 degree। ତ ଏଟାକୁ ଆମେ କ'ଣ କରିବା ଦେଖ, cos 50 जो ରହିଲା, ତ 50 ଡିଗ୍ରୀକୁ ଆମେ କ'ଣ ଲେଖିବା? 45 ରେ ପରିଣତ କରିବା। 45 degree plus 5 degree, 45 plus 5 50 ନା ନାହିଁ? ତ ସେଇଭଳି ନେକ୍ସଟ କ'ଣ ଅଛି? Cos 40 degree। ତ ଏଟାକୁ ଲେଖିଦେବା ଆମେ cos 45 minus 5। ତ 45 ରୁ 5 ଗଲେ 40 ରହିଲା। ତ ବର୍ତ୍ତମାନ ଦେଖ, ନୋଟିସ୍ କର, cos ଏଟାକୁ ଭାବ a plus b plus cos a minus b। ଆମେ ଫର୍ମୁଲା ଜାଣିଛେ, cos a plus b plus cos a minus b। ତାର ଫର୍ମୁଲା ହେଲା 2 cos a into cos b। A ହେଉଛି 45 into cos b ହେଉଛି କ'ଣ? 5। ତ ବର୍ତ୍ତମାନ ଦେଖ, 2 into cos 45 ର ଭ୍ୟାଲୁ ଆମେ ଜାଣିଛେ 1 by root 2 into କେତେ ଅଛି? Cos 5 degree। ତ ନେକ୍ସଟ ଦେଖ, ରୁଟ୍ 2 କୁ ଯଦି ଆମେ କ୍ୟାନସେଲ କରିବା, ଏଠି 2 ରୁଟ୍ 2 ରହିବ। ତାହେଲେ ଆନ୍ସର ହେଉଛି କ'ଣ ଆମର? Root 2 cos 5 degree। ତ ଏଇଟା ହେଉଛି ଆମର RHS। ତ LHS RHS ଆମର କ'ଣ ପ୍ରୁଭ୍ ହେଇଗଲା। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଛି, 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରେ ବୋଲି କହିଛି। ଦେଖ, ଫାଷ୍ଟ ଆମେ କ'ଣ ଗୋଟିଏ କୋଠା ଘର ନେଇଯିବା। ତ ଏଇଟା ହେଉଛି ଗୋଟେ କୋଠା ଘର। ତ ଏଠି ଦେଇଛି କ'ଣ? 12 ମିଟର ପ୍ରସ୍ଥ ଏକ ରାସ୍ତା, ଗୋଟେ ରାସ୍ତା ଅଛି, ରାସ୍ତାର ପ୍ରସ୍ଥ ହେଉଛି କେତେ? 12 ମିଟର। ତ ଏଠି 12 ମିଟର ଗୋଟେ ପ୍ରସ୍ତର ଗୋଟେ ରାସ୍ତା ଅଛି। ତ ଏକ କୋଠାଘର ଏବଂ କ'ଣ ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘର। ତ ଦେଖ, ଏହାର ଅପର ପାର୍ଶ୍ୱରେ କ'ଣ ଭାବିନିଅ, ଏଇଟା ହେଉଛି କ'ଣ ଗୋଟେ ଘର। ତ ଏଇ ଯେଉଁ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରୁଛି। ତ ଏ ଘରର ଝରକା ମାନେ ଭାବ ଏଇଟା ହେଉଛି ସେ ଘରର ଝରକାଟା। ତ ଏଇ ଯେଉଁ ଝରକାରେ କ'ଣ ସମକୋଣ ସୃଷ୍ଟି କରୁଛି, ମିନ୍ସ ଏଇ ଯେଉଁ କୋଠା ଘର ଏବଂ ଏଇ ଯେଉଁ ଏଇଟା କ'ଣ ଘର, ଘରର ଝରକାରେ କ'ଣ ଏ କୋଠା ଘରଟା ଗୋଟେ ସମକୋଣ ସୃଷ୍ଟି କରୁଛି। ତ ସମକୋଣ ମାନେ ଦେଖ, ଯଦି ଆମେ ଏମିତି ଅଙ୍କନ କରିବା, ତ ଏଇ କୋଣର ପରିମାଣ ହେଉଛି କେତେ? ଏଇଟା 90 ଡିଗ୍ରୀ ସମକୋଣ ସୃଷ୍ଟି କରୁଛି। ତ ନେକ୍ସଟ କ'ଣ ଦେଲା? କୋଠା ଘରର ପାଦ ଦେଶ। ଦେଖ, ଏଇଟା ହେଉଛି ଆମର କୋଠା ଘର, ଆକୁ ନାଁ ଦେଇଦେବା ଏ ବି। ଏ ବି ହେଉଛି କୋଠା ଘର ଏବଂ ଏଟାକୁ ନାଁ ଦେଇଦେବା ସି ଡି। ତ ସି ଡି ହେଉଛି ଗୋଟେ ଘର। ତ ଏ ଘରର ଝରକାଟା ଏଠି ରହିଛି। ତାହେଲେ କୋଠା ଘରର ପାଦ ଦେଶ, ଦେଖ, କୋଠା ଘରର ପାଦ ଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ ଦେଇଛି କେତେ? 30 ଡିଗ୍ରୀ। ତ ଝରକା ଏବଂ ଏ କୋଠା ଘରର ପାଦ ଦେଶର କୌଣିକ ଉନ୍ନତିର ପରିମାଣ କେତେ ଦେଲା? 30 ଡିଗ୍ରୀ ଦେଇଛି। ଠିକ୍ ଅଛି। ତାହେଲେ ଏଠି ପଚାରିଛି କ'ଣ? କୋଠା ଘରର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ଆମେ ବାହାର କରିବା କ'ଣ ଏଠି? ଏ ବି କେତେ ଆମେ ବାହାର କରିବା। ବୁଝା ପଡ଼ିଲା? ତ ଫାଷ୍ଟ ଦେଖ, ଆମେ କ'ଣ କରିବା? ବିଡି ସହିତ ସମାନ୍ତର ଏକ ରେଖା ଅଙ୍କନ କରିବା।
ତ ତାକୁ ଆମେ ନାଁ ଦେଇଦେବା କ'ଣ? ଦେଖ, ABCD ଅଛି, ଆକୁ ନାଁ ଦେଇଦେବା ଇ ନାଁ ଦେଇଦେବା। ତ ବର୍ତ୍ତମାନ ଦେଖ, ନୋଟିସ୍ କର, ଏଠାରେ BD ଏବଂ କ'ଣ CE ସମାନ୍ତର, ଏଇଟା ହେଉଛି ଗୋଟେ ଛେଦକ। ତାହେଲେ ଏ ଦୁଇଟା କ'ଣ ହେବ? ପରସ୍ପର ଏକାନ୍ତର ହେଇଯିବେ କି ନାହିଁ? ତ ଯଦି ଏଇଟା 30 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ? ଦେଖ, ଟୋଟାଲ ହେଉଛି ଆମର କେତେ? 90 ଡିଗ୍ରୀ। ଟୋଟାଲ ହେଉଛି କେତେ ଆମର? 90 ଡିଗ୍ରୀ। ତାହେଲେ ଏ କୋଣଟା ଆମର କେତେ ହେବ? ଏଇଟା 30 ଡିଗ୍ରୀ। ତାହେଲେ ଏ କୋଣ କେତେ ହେଇଥିବ? ଏଇଟା ହେଉଛି ଆମର 60 ଡିଗ୍ରୀ ହେଇଥିବ ନା ନାହିଁ? 60 ଆଉ 30 ମିଶିଲେ 90, ଟୋଟାଲଟା 90। ତ ଏତିକି କେତେ ଆମେ ଜାଣିଦେଲେ? 30। ତାହେଲେ ଏ କୋଣଟା ଆମର କେତେ ହେଇଥିବ? 60 ଡିଗ୍ରୀ ହେଇଥିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଫାଷ୍ଟ ଆମର ଯାହା ଦେଇଛି ଲେଖିଦେବା। 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା କୋଠା ଘର ହେଉଛି କ'ଣ? AB। ତ ନେକ୍ସଟ ଅନ୍ୟ ଏକ ପାର୍ଶ୍ୱରେ ଏକ ଘର ହେଉଛି କ'ଣ? CD। ତ ତାର ଝରକାରେ ଏକ ସମକୋଣ ସୃଷ୍ଟି କରୁଛି ବୋଲି କହିଛି। ସମକୋଣ ମାନେ ଦେଖ କେଉଁ କୋଣ ସେଇଟା? Angle ACB, angle ACB equal to କେତେ? 90 ଡିଗ୍ରୀ। ଠିକ୍ ଅଛି, ମୁଁ ପୁରା ଲେଖୁନି, ଖାଲି କୋଣଟା ମୁଁ ଏଠି ଲେଖିଦେଲି। ନେକ୍ସଟ ଦେଖ, BD ସହିତ ସମାନ୍ତର CE ଅଙ୍କନ କରିବା। ନେକ୍ସଟ କ'ଣ? BD parallel କ'ଣ? BD parallel CE। ତାହେଲେ ଏଠି ଆମର କ'ଣ ହେବ? ଏ କୋଣଟା ହେଉଛି ଆମର ଏଙ୍ଗେଲ CBD, angle କ'ଣ? CBD equal to କ'ଣ ହେବ? ଏ କୋଣଟା ଏଙ୍ଗେଲ BCE, angle କ'ଣ? BCE equal to କେତେ? 30 ଡିଗ୍ରୀ। କ୍ୱେଶ୍ଚନଟା ଆମର ଦେଇଛି। ନେକ୍ସଟ କ'ଣ? ଏଠି ଆମର ତାହେଲେ ଏ କୋଣ କେତେ ହେବ? ଏଙ୍ଗେଲ ACE ଲେଖିବା, ଏଙ୍ଗେଲ ACE equal to ଦେଖ, ଟୋଟାଲ କୋଣର ନାଁଟା ହେଉଛି ACB। Angle କ'ଣ? ACB ରୁ ମାଇନସ୍ କରିବା ଆମେ କ'ଣ? BCE, angle BCE ମାନେ 90 ମାଇନସ୍ କେତେ? 30 ଇକ୍ୱାଲ୍ ଟୁ ହେଲା 60 ଡିଗ୍ରୀ। ଠିକ୍ ଅଛି, ତ ଏତିକି ଆମେ ଲେଖିଦେଲେ। ନେକ୍ସଟ ବର୍ତ୍ତମାନ ଆମେ ନେବା ତ୍ରିଭୁଜ CDB। ଦେଖ, ତ୍ରିଭୁଜ CDB ରେ ଥିଟା ହେଉଛି କେତେ? 30 ଡିଗ୍ରୀ। ତାହେଲେ tan 30 degree equal to କ'ଣ ହେବ? P by B। P ମାନେ ହେଉଛି CD, CD by B ମାନେ ହେଉଛି କ'ଣ? BD। ଠିକ୍ ଅଛି, tan 30 degree equal to କ'ଣ? CD by BD। ତ ଏଠି ଆମର BD ଦେଇଛି ନା ନାହିଁ? ତ ଏଠି ଆମର ଦେଖ, 12 ମିଟର ପ୍ରସ୍ଥ ବୋଲି କହିଛି। ତ ଏଠି ତାହେଲେ BD ହେଉଛି କେତେ ଆମର? 12 ମିଟର। BD ହେଲା କେତେ? 12 ମିଟର। ତ CD ଆମେ କେତେ ଜାଣିନେ, ତ CD ଏବେ ପାଇଯିବା। ଦେଖ, tan 30ର ଭ୍ୟାଲୁ ହେଉଛି 1 by root 3 equal to କ'ଣ? CD by BD। BD ହେଲା କେତେ? 12। ତ ବର୍ତ୍ତମାନ ଦେଖ କ'ଣ ହେବ ତାହେଲେ? Root 3 CD equal to 12 ହେବ। ନେକ୍ସଟ CD equal to କ'ଣ ହେବ ତାହେଲେ? 12 by root 3। CD କେତେ ଆସିଲା? 12 by root 3। ତାହେଲେ ଦେଖ, ଏଟାକୁ ପରିମେୟ ହରରେ ପ୍ରକାଶ କରିବା ଯଦି କ'ଣ? 12 by root 3, ତଳେ ଉପରେ ଆମେ ରୁଟ୍ 3 ରୁଟ୍ 3 ଗୁଣନ କରିଦେବା। ତ ବର୍ତ୍ତମାନ ଦେଖ, ରୁଟ୍ 3 ରୁଟ୍ 3 କେତେ ହେଲା? 3, 3 ଚଉ 12। ତାହେଲେ କ'ଣ ହେଲା? 4 ରୁଟ୍ 3 ରହିଲା। ବୁଝା ପଡ଼ିଲା? ତ ଏଠି ଆମର CD କେତେ ଆସିଲା? CD ଆସିଲା 4 ରୁଟ୍ 3 ମିଟର। ଠିକ୍ ଅଛି, CD ହେଉଛି ଆମର 4 ରୁଟ୍ 3 ମିଟର। ତ ଏଠି CD ପାଇଗଲେ କେତେ? 4 ରୁଟ୍ 3। ତାହେଲେ ଦେଖ, CD ସହିତ କିଏ ସମାନ ହେବ? BE। ଏଇଟା ବି କେତେ ହେବ? 4 ରୁଟ୍ 3। ତ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? କୋଠା ଘରର ଉଚ୍ଚତା, ମିନ୍ସ ପୁରା AB ନା ନାହିଁ? ତ ଆମକୁ AB ଦରକାର। ତ ଏବେ ଆମେ କ'ଣ ପାଇଲେ? BE ପାଇଲେ। ନେକ୍ସଟ କ'ଣ? AE ଯଦି ଆମେ ଆଣିଦେବା, ତ BE plus AE ମିଶାଇଲେ ଆମେ କୋଠା ଘରର ଉଚ୍ଚତା ପାଇଯିବା। ତ ବର୍ତ୍ତମାନ ଦେଖ, ନେକ୍ସଟ ନେବା ତ୍ରିଭୁଜ AEC। Next କ'ଣ ନେବା? ତ୍ରିଭୁଜ AEC ରେ। ତ ଏଠି ଆମର ବର୍ତ୍ତମାନ ଦେଖ କ'ଣ ହେଉଛି କେତେ? 60 ଡିଗ୍ରୀ। ଥିଟା ହେଉଛି କେତେ? 60 ଡିଗ୍ରୀ। ତ tan 60 ଲେଖିବା। କ'ଣ ଲେଖିବା? Tan 60 degree equal to କ'ଣ ହେବ? P by B। ତ ଏଠି P ମାନେ କ'ଣ ଅଛି? AE by CE। ଦେଖ, ଏଠି BD ଯେତିକି C ମଧ୍ୟ ସେତିକି, ଏଇଟା ବି 12 ନା ନାହିଁ? ତ ଏଠି ପ୍ରସ୍ଥ ଦେଇଛି 12, ମାନେ ଏଇଟା ବି 12 ହେବ। ଲେଖିବା AE by CE। ଦେଖ, ବର୍ତ୍ତମାନ କ'ଣ ଲେଖିବା ଆମେ? AE by କ'ଣ? CE। ତ ବର୍ତ୍ତମାନ tan 60ର ଭ୍ୟାଲୁ ହେଉଛି root 3 equal to AE ମାନେ ଆମେ ଜାଣିନେ, AE କୁ AE ଲେଖିବା, CE ହେଉଛି ଆମର 12। ତାହେଲେ ବର୍ତ୍ତମାନ କ'ଣ AE କେତେ ଆସିଲା? 12 ରୁଟ୍ 3। AE କେତେ ଆସିଲା? 12 ରୁଟ୍ 3 ମିଟର। ତ ବର୍ତ୍ତମାନ ପଚାରିଛି କୋଠା ଘରର ଉଚ୍ଚତା। କୋଠା ଘରର ଉଚ୍ଚତା, ତ ଉଚ୍ଚତା ମାନେ କ'ଣ? AB ଆମେ ନେଇଥିଲେ। ତ AB equal to କ'ଣ? AE plus, ଦେଖ, AB equal to କ'ଣ? AE plus BE, AE plus BE। ତ ଏଇ ଦେଖ କେତେ ଆସିଲା ଆମର? 12 ରୁଟ୍ 3 ପ୍ଲସ୍ BE କେତେ ଆସିଥିଲା? 4 ରୁଟ୍ 3। ତ ଆନ୍ସର କେତେ ହେବ ତାହେଲେ? 16 ରୁଟ୍ 3 ମିଟର। ଏଇଟା ହେଉଛି ତୁମର ଆନ୍ସର। ତ କୋଠା ଘରର ଉଚ୍ଚତା ହେଉଛି କେତେ? 16 ରୁଟ୍ 3 ମିଟର। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା ଆମେ ମଡେଲ କ୍ୱେଶ୍ଚିନ୍ ପେପର 5। କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ ଦେଇଛି କେତେ? 60 ଡିଗ୍ରୀ। ତ ଦେଖ, ଆମେ କ'ଣ ନେବା? ଫାଷ୍ଟ ଗୋଟେ ଗଛ ନେଇଯିବା।
ଯାହାକୁ ଆମେ ନାଁ ଦେଇଦେବା କ'ଣ? ଏ ବି ନାଁ ଦେଇଦେବା। ଠିକ୍ ଅଛି, ଏ ବି ହେଉଛି କ'ଣ? ଗୋଟେ ଗଛ। ତାହେଲେ ଦେଖ, ଗୋଟେ ଗଛର ଶୀର୍ଷରୁ ଭୂମି ଉପରେ କ'ଣ ଗୋଟେ ବସ୍ତୁ ଅଛି, ତ ସେ ବସ୍ତୁର କ'ଣ ଦେଇଛି? କୌଣିକ ଅବନତିର ପରିମାଣ। ତ କୌଣିକ ଅବନତିର ପରିମାଣ ମାନେ ଦେଖ, ଏଇ କୋଣ ଦେଇଛି ଆମର, ତ ଏଇ କୋଣଟା ଦେଲା କେତେ? 60 ଡିଗ୍ରୀ ଦେଇଛି। ଠିକ୍ ଅଛି, ନେକ୍ସଟ କ'ଣ ଦେଲା? ସେହି ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇବା। ଦେଖ, ଏଇ ଗଛର ଶୀର୍ଷରୁ ଆମେ 1.5 ମିଟର ତଳକୁ ଓହ୍ଲାଇବା। ଆକୁ ଆମେ ନାଁ ଦେଇଦେବା, ଦେଖ ମନେକର ଏଇଟାକୁ ନାଁ ଦେଇଦେବା ସି ନାଁ ଦେଇଦେବା। ଠିକ୍ ଅଛି, ସି। ତାହେଲେ ଏଠି ଏସି ହେଲା କେତେ? 1.5 ମିଟର। ତ ସେ ଗଛର ଶୀର୍ଷରୁ ଆମେ 1.5 ମିଟର ତଳକୁ ଓହ୍ଲାଇବା। ତ ବର୍ତ୍ତମାନ ଦେଖ କ'ଣ ଦେଲା, ତାହେଲେ ଆସିଲେ ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ କେତେ? 30 ଡିଗ୍ରୀ ହେଇଯାଉଛି। ଯଦି ଆମେ ସେ ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇବା, ତ ଏଇଠୁ ଦେଖ ସେ ବସ୍ତୁର କୌଣିକ ଅବନତିର ପରିମାଣ ମାନେ କେଉଁ କୋଣ ସେଇଟା? ଏ କୋଣଟା। ତ ଏଇଟା ହେଉଛି ଆମର କେତେ ହେଉଛି? 30 ଡିଗ୍ରୀ ହେଇଯାଉଛି। ବୁଝା ପଡ଼ୁଛି? ତ ତାହେଲେ ଏଠି ପଚାରିଛି ଗଛର ଉଚ୍ଚତା ନିର୍ଣ୍ଣୟ କରିବା। ଆମେ ବାହାର କରିବା କ'ଣ? ଏ ବି କେତେ ଆମେ ବାହାର କରିବା। ଦେଖ, ଏଟାକୁ ଆମେ ନାଁ ଦେଇଦେବା ଡି। ତ ବର୍ତ୍ତମାନ କ'ଣ ବି ଆଉ ଡି କୁ ଯୋଡ଼ିଦେବା। ତ ନୋଟିସ୍ କର, ଦେଖ ଏଠାରେ ଆକୁ ମନେକର ନାଁ ଦେଇଦେବା, ଦେଖ ପି କ୍ୟୁ ନାଁ ଦେଇଦେବା, ପି କ୍ୟୁ ନାଁ ଦେଇଦେବା। ତାହେଲେ ଦେଖ ଏଠାରେ ଏ କୋଣ ଯେତିକି ହେବ, ତ ଏଠି ଆମର ଏ ବଡ଼ କୋଣ ସେତିକି ହେବ ନାହିଁ 60 ଡିଗ୍ରୀ। କାହିଁକି? ଦେଖ ଏଠି ଏପି ସହିତ ବିଡି ସମାନ୍ତର, ଏଠି ଛେଦକ ହେଉଛି କିଏ? ଏଡି। ତାହେଲେ ଏ ଦୁଇଟା କ'ଣ ହେବେ? ଏକାନ୍ତର କୋଣ ହେବେ। ଏଇଟା 60 ଡିଗ୍ରୀ ହେଲେ ଏଇଟା ବି 60 ଡିଗ୍ରୀ ହେବ। ନେକ୍ସଟ ଦେଖ, ଯଦି ଆମେ ଦେଖିବା, ଦେଖ ଏ କୋଣ, ତ ଦେଖ ଏଠି କ୍ୟୁସି ସହିତ କ'ଣ ସମାନ୍ତର? ବିଡି ସମାନ୍ତର। ତାହେଲେ ଏଇଟା 30 ହେଲେ ଏ ଛୋଟ କୋଣ ଏଇଟା କେତେ ହେବ? 30 ଡିଗ୍ରୀ ହେବ। କାହିଁକି? ଏଇଟା ବି ଏକାନ୍ତର କୋଣ। ତ ବର୍ତ୍ତମାନ ଦେଖ ଆମେ ଦୁଇଟି ତ୍ରିଭୁଜ ନେବା, ଗୋଟେ ହେଉଛି ଆମର ତ୍ରିଭୁଜ ଏ ବି ଡି, ତ ସେଇଭଳି ଆଉ ଗୋଟେ ତ୍ରିଭୁଜ ଦେଖିବା, ତ୍ରିଭୁଜ ସି ବି ଡି। ବୁଝିବା ପଡ଼ିଲା? ତ ଫାଷ୍ଟ ଲେଖିଦେବା, ଗୋଟେ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟେ ବସ୍ତୁର କୌଣିକ ଅବନତିର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତ ଫାଷ୍ଟ ଆମର ପଚାରିଛି ଗଛର ଉଚ୍ଚତା, ମନେକର ନେଇଯିବା, ମନେକର ଗଛର ଉଚ୍ଚତାକୁ ଆମେ ନେଇଯିବା ଏ ବି। ଏ ବି ହେଉଛି କ'ଣ? ଗଛର ଉଚ୍ଚତା। ନେକ୍ସଟ ଏଠି ଦେଇଛି ଆମର ଏସି କେତେ? 1.5। ତ ଦେଇଛି ଗଛର ଶୀର୍ଷରୁ ଆମେ 1.5 ତଳକୁ ଓହ୍ଲାଇବା। ତ ନେକ୍ସଟ ଦେଖ ଏସି ହେଲା କେତେ ଦେଇଛି? 1.5 ମିଟର। ବୁଝିବା ପଡ଼ିଲା? ନେକ୍ସଟ ଦେଖ ଗଛର ଶୀର୍ଷରୁ ବସ୍ତୁର କ'ଣ କୌଣିକ ଅବନତିର ପରିମାଣ କେତେ ଦେଲା? 60 ଡିଗ୍ରୀ। ତ ତମେ ସେଟା ଲେଖିବ। ଲେଖିଲା ପରେ ଏଠି ସେ କୋଣର ନାଁ ହେଉଛି କ'ଣ? ଏଙ୍ଗେଲ PAD। Angle କ'ଣ? PAD equal କେତେ? 60 ଡିଗ୍ରୀ। ଠିକ୍ ଅଛି, ଏଙ୍ଗେଲ PAD କେତେ? 60 ଡିଗ୍ରୀ। ତା ସହିତ କେଉଁ କୋଣ ସମାନ ହେବ ଆମର? ADB equal to ଲେଖିଦେବା ଏଙ୍ଗେଲ କ'ଣ? ADB। ଏ ଦୁଇଟି କୋଣ ଆମର 60 ଡିଗ୍ରୀ ହେଲା। ନେକ୍ସଟ ପୁଣି ଆଉ ଗୋଟେ କ'ଣ ଦେଖ ଏଠି ନେକ୍ସଟ କ'ଣ ଦେଲା? ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିଲେ ବସ୍ତୁରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଦେଲା। ତ ସେଇଟା ଲେଖିଲା ପରେ ତାର କୋଣଟା ଲେଖିଦେବା ଏଙ୍ଗେଲ QCD। Angle କ'ଣ? QCD equal କେତେ? 30 ଡିଗ୍ରୀ। ତାର ଏକାନ୍ତର କିଏ ରହୁଛି ଆମର? CDB। Angle କ'ଣ? CDB। ବୁଝିବା ପଡ଼ିଲା? ତ ବର୍ତ୍ତମାନ ଆମେ ନେବା ଦୁଇଟି ତ୍ରିଭୁଜ, ଗୋଟେ ହେଉଛି ତ୍ରିଭୁଜ ABD। ଦେଖ ତ୍ରିଭୁଜ ABD ରେ ଏଠି ଥିଟା ହେଉଛି କ'ଣ? ଦେଖ ABD, ତ ଏଥିରେ ଥିଟା ହେଉଛି ଆମର 60 ଡିଗ୍ରୀ। ତ ନେଇଯିବା ଆମେ tan 60 degree। Tan 60 degree equal କ'ଣ? P by B। P ମାନେ ହେଉଛି AB। ଦେଖ AB Bai ଏଠି ଆମର ବି ମାନେ ହେଉଛି କ'ଣ? BD। ତ ନେକ୍ସଟ କ'ଣ କରିବା? tan 60 ମାନେ ଆମେ ଜାଣିଛେ √3 ଇକ୍ୱାଲ୍, ଦେଖ AB ମାନେ କ'ଣ? AB ମାନେ ହେଉଛି AC plus BC ନା ନାହିଁ? ତ ଏଠି ଲେଖିବା AC plus BC by କ'ଣ? BD। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ। ତ ନେକ୍ସଟ ଷ୍ଟେପ୍ରେ ଏଠି ହେଇଯିବ √3 BD equal to କ'ଣ? AC ତ ଆମର ଦେଇଛି କେତେ? 1.5, 1.5 plus BC। Next BD equal to ତାହେଲେ କ'ଣ ହେବ? 1.5 ପ୍ଲସ୍ BC Bai କ'ଣ ହେଇଯିବ? √3 ହେଇଯିବ। ଠିକ୍ ଅଛି, ତ ଏଟାକୁ ଏମିତି ରଖିବା। ନେକ୍ସଟ ଆମେ ଆଉ ଏକ ତ୍ରିଭୁଜ ନେବା। ଆଉ ଗୋଟେ ତ୍ରିଭୁଜ ଆମେ କ'ଣ ନେବା? ତ୍ରିଭୁଜ CBD। ତ୍ରିଭୁଜ ଦେଖ CBD ରେ ଏଇଠି ଥିଟା ହେଉଛି କେତେ? 30 ଡିଗ୍ରୀ। ତ tan 30 ନେବା। Tan 30 degree equal to, ତ ଏଠି ଆମର P ହେଉଛି କେତେ? BC, BC Bai ଭୂମି ହେଉଛି ଆମର BD। ତ tan 30ର ଭ୍ୟାଲୁ ହେଉଛି 1 by √3 equal to କ'ଣ ଦେଖ BC by BD ଆମର ଯାହା ଆସିଥିଲା ସେଠି ଆମେ ପୁଟ୍ କରିବା। BD କେତେ ଆସିଥିଲା ଆମର? ତ ଏଠି ଲେଖିବା 1.5 ପ୍ଲସ୍ BC Bai କ'ଣ? √3। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? BC into √3 ହେବ।
Root 3 BC, ବଜ୍ର ଗୁଣନ କରୁଛେ ଆମେ, 1 ଇଣ୍ଟୁ ଏତିକି ହେବ 1.5 plus BC by କ'ଣ root 3। Next BC equal to କ'ଣ ହେବ ତାହେଲେ? 1.5 plus BC by, ତ ଏଠି ଦେଖ ରୁଟ୍ 3ଟା ତଳକୁ ଆସିଲା, ତ root 3 into root 3 କ'ଣ ହେଇଯିବ? 3 ହେଇଯିବ। ଦେଖ ତାହେଲେ 3 ଇଣ୍ଟୁ BC, ତ ଏଟାକୁ ଆମେ ଏପଟ ସାଇଡ଼୍ ଆଣିଦେବା, 3 BC equal to, ଏଠି ଦେଖ BCଟା ଏପଟେ ଆସିଲା, ତ ଫାର୍ଷ୍ଟ ଲେଖିଦେବା 1.5 plus BC। Next 3 BC, BC ଏପଟେ ଆସିଲେ ମାଇନସ୍ BC ହେବ, ତ 2 BC equal to କେତେ ରହିଲା? 1.5। ତାହେଲେ BC କେତେ ଆସିଲା? 1.5 ବାଇ 2, ମାନେ ଏଇଟା କେତେ ଆସିବ ଆମର? 0.75। କେତେ ଆସିଲା? 0.75। ତ ବର୍ତ୍ତମାନ BC ଆସିଲା ଆମର, BC କେତେ ଆସିଲା? 0.75 ମିଟର। ତ AC କେତେ ଆମର? 1.5 ମିଟର। ତ ଏଠି ପଚାରିଛି କ'ଣ? ଗଛର ଉଚ୍ଚତା ପଚାରିଛି। ଗଛର ଉଚ୍ଚତା ମାନେ AB ନା ନାହିଁ? ତ AB equal to କ'ଣ? AC plus BC। ତ AC ହେଲା କେତେ? 1.5 ପ୍ଲସ୍ BC କେତେ ଆସିଲା ଆମର? 0.75। ତ ଦୁଇଟା ମିଶେଇବା ଆମେ, 1.5ରେ ମିଶେଇବା କେତେ? 0.75। ତ 5 ଏଇଟା ହେବ 7 5 12, ତ ଏଠି ରହିବ 2, ତ 2.25 ମିଟର। ଠିକ୍ ଅଛି। ତାହେଲେ ଗଛର ଉଚ୍ଚତା ହେଉଛି କେତେ? 2.225 ମିଟର। AB ହେଲା ଆମର କେତେ? 2.25 ମିଟର। ଠିକ୍ ଅଛି। ନେକ୍ସଟ ଦେଖ ଏହାର ଅରେ କ'ଣ ଅଛି। ପ୍ରମାଣ କର ଦେଇଛି tan 7a into tan 4a into tan 3a equal to କ'ଣ ଦେଲା? Tan 7a minus tan 4a minus tan 3a। ତ ଏଇଟା ପ୍ରୁଭ୍ କରିବା। ତାହେଲେ ଦେଖ ଏଠି କ'ଣ ଅଛି? 7a, ଏଠି କ'ଣ ଅଛି? 4a, ଏଠି କେତେ ଅଛି? 3a ଅଛି। ତ ବର୍ତ୍ତମାନ ଦେଖ ଆମେ ଜାଣିଛେ କ'ଣ? 7a equal to 4a plus 3a, ହଁ କି ନାହିଁ? ତ ବର୍ତ୍ତମାନ ଦେଖ ବୋଥ୍ ସାଇଡ୍ ଆମେ କ'ଣ କରିବା? 10 କରିଦେବା। ତ tan 7a equal to କ'ଣ ହେବ? 10, ତ ଏଠି ଲେଖିଦେବା 4a plus 3a। ତାହେଲେ ଦେଖ tan a plus b ହେଇଗଲା। ତ tan a plus b ର ଫର୍ମୁଲା ଆମେ କ'ଣ ଜାଣିଛେ? Tan a plus tan b। ଦେଖ tan a ମାନେ ହେଲା 4a plus tan b ମାନେ ହେଉଛି କ'ଣ? 3a, by କ'ଣ? 1 minus tan a, a ମାନେ ହେଉଛି 4a into tan b, b ମାନେ ହେଉଛି କେତେ? 3a। ତାହେଲେ ବର୍ତ୍ତମାନ ଦେଖ ତ ଏଠି ଆମର ଅଛି କ'ଣ? Tan 7a ଅଛି, tan 7a। ତ ଲେଫ୍ଟ ସାଇଡ଼୍ରେ ଆମର ରହିଛି tan 7a। ତ ଦେଖ ବୋଥ୍ ସାଇଡ଼୍ ଆମେ କ'ଣ କରିବା? ଏଠି ବଜ୍ର ଗୁଣନ କରିବା। ତ ବଜ୍ର ଗୁଣନ କଲେ କ'ଣ ହେବ? Tan 7a into ଏତିକି ହେବ। ତ ଏଠି ନେକ୍ସଟ କ'ଣ ଲେଖିବା ତାହେଲେ? Tan 7a into 1 minus କ'ଣ ଅଛି? Tan 4a into tan 3a equal to କିଛି ନାହିଁ ବୋଲେ ତଳେ 1 ଅଛି, 1 ଇଣ୍ଟୁ ଏତିକି ଲେଖିବା, tan 4a plus କ'ଣ? Tan 3a। ତ ବର୍ତ୍ତମାନ ଦେଖ ନେକ୍ସଟ ଷ୍ଟେପ୍ କ'ଣ ହେବ? Tan 7a into 1, tan 7a ହେବ। Next minus tan 7a into tan 4a into tan 3a। ଲେଖିଦେବା tan 7a into tan 4a into କ'ଣ? Tan 3a equal to କ'ଣ ରହିଲା? Tan 4a plus tan 3a। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ତ ଏଠି ନେକ୍ସଟ ରହିଲା କ'ଣ? Tan 7a, tan 7a equal to ଦେଖ ଏସବୁ ଆମେ ସେପଟ ସାଇଡ୍ ନେଇଯିବା, ସେଇଟା ଆମେ ଏପଟ ସାଇଡ୍ ଆଣିଦେବା। ଏଠି tan 4a ଏପଟେ ଆସିଲେ କ'ଣ ହେବ? ମାଇନସ୍ tan 4a ହେଇଗଲା। ନେକ୍ସଟ ପ୍ଲସ୍ tan 3 ଏପଟେ ଆସିବ, minus tan 3a equal to, ତ ଏତିକି ଆମର ମାଇନସ୍ରେ ରହିଲା, ଏଟା ସେପଟ ସାଇଡ୍ ନେଇଯିବା, tan 7a into କ'ଣ? Tan 4a into tan 3a। ଦେଖ ଏଠି ଆମର ପ୍ରୁଭ୍ ହେଇଗଲା। ତ ଏଇଟା ହିଁ ଥିଲା tan 7a into tan 4a into tan 3a ଅଛି କି ନାହିଁ? ଇକ୍ୱାଲ୍ ଟୁ କ'ଣ ରହିଲା ଆମର? Tan 7a minus tan 4a minus tan 3a। ତ ଏଇଟା ହେଉଛି ଆମର LHS equal to RHS। ତାହେଲେ ଦେଖ ଆମେ ପରୀକ୍ଷା ଦର୍ପଣର ଯେଉଁ ଆମର ତ୍ରିକୋଣମିତିର ଯେତିକି କ୍ୱେଶ୍ଚିନ୍ ଥିଲା ଅଲ୍ ସେଟ୍ର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଲେ। I Hope ଏ ଭିଡ଼ିଓରେ ଯଦି କିଛିଟା ହେଲ୍ପ ହୋଇଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ମିଟ୍ କରିବା। Thank you.